ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢିବାରେ ଲାଗିଛି। ଆମେ କହୁଛୁ କଂଗ୍ରେସ କଥା। ଯୋଉ ଦେଖିବା କି କଂଗ୍ରେସର ପୁରୁଣା ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ନିର୍ବାଚନ ସମୟ ଆସୁଛି, ନିର୍ବାଚନକୁ ଆଉ ମାତ୍ର 100 ଦିନରୁ କମ୍ ସମୟ ରହିଛି, ତାରି ଭିତରେ କେବଳ ଯେଭଳି ଭାବରେ ଦଳର ନେତାମାନେ, ବିଶେଷ କରି ନବ ଦାସ, ଯୋଗେଶ ସିଂଙ୍କ କଥା କହିବା, ଗତକାଲି ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ବହିଷ୍କାର କରାଯାଇଛି, କୋଉଠି ନା କୋଉଠି କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଏବଂ ନିର୍ବାଚନ ସମୟରେ ଯେଭଳି ଭାବରେ ଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବିଶେଷ କରି ଦେଖିବା କି କଂଗ୍ରେସରୁ ହିଁ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆହୁରି ମଧ୍ୟ ତାଲିକା ଲମ୍ବିପାରେ, ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ପ୍ରକୃତରେ ଯେତେବେଳେ ଘର ସଜଡ଼ା ହେଉଥିଲା, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ହେଲେ, ଯେତେବେଳେ ତାଙ୍କ ନାରା ଥିଲା କି ଉଠିବ ଓଡ଼ିଶା ହସିବ, ଯେତେବେଳେ ହସିବ ଓଡ଼ିଶା ଏବଂ କଂଗ୍ରେସ, କୋଉଠି ନା କୋଉଠି ନାରା କୋଉଠି ନା କୋଉଠି ବିଫଳ ହୋଇଛି। ଏବଂ ଯେତେବେଳେ ନିର୍ବାଚନ ସମୟରେ ନେତା ଲୋକଙ୍କ ପାଖକୁ ଯିବେ, କଣ କଂଗ୍ରେସରେ କୋଉଠି ନା କୋଉଠି ଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତା ସହିତ ଦେଖିବା କି ବିଭେଦତା ମଧ୍ୟ ସାମ୍ନାକୁ ଆସିଲାଣି। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି କଂଗ୍ରେସରେ କମ୍ପନ। ତେବେ ଯେଭଳି ଭାବରେ କଂଗ୍ରେସରେ ଗୋଟେ କମ୍ପନ ସୃଷ୍ଟି ହୋଇଛି, ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି। ଏବଂ କଂଗ୍ରେସରେ ଯେଭଳି ଭାବରେ କାର୍ଯ୍ୟକାରୀ ସଭାପତିରେ ନବ ଦାସ କଂଗ୍ରେସ ଛାଡ଼ି ସେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ହେବାକୁ ଯାଉଛନ୍ତି, କୋଉଠି ନା କୋଉଠି ଗୋଟେ ହେଇଯାଇଛି। ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତରେ ଗଲା ପରେ ସାମିଲ ହେବେ ଏବଂ ତାପରେ ଯୋଗେଶ ସିଂ ସେ ମଧ୍ୟ ପୂର୍ବରୁ କହିଥିଲେ କି ରାହୁଲ ଗାନ୍ଧୀଙ୍କ ସମାବେଶ 25 ତାରିଖରେ ସାମିଲ ହେବେ ନାହିଁ। ତାପରେ ଦେଖିବା କି ପିସି ସଭାପତି ଏବଂ ଏଆଇସିସି ପକ୍ଷରୁ ଯେଭଳି କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତା ସହିତ ଶ୍ରୀକାନ୍ତ ଜେନା ଦଳ ବିରୋଧୀ ମନ୍ତବ୍ୟ ବାରମ୍ବାର ଦେଉଥିଲେ, କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ସେ ବି ଯେତେବେଳେ ବାରମ୍ବାର ମନ୍ତବ୍ୟ ଦେଉଥିଲେ, କୋଉଠି ନା କୋଉଠି ମହଙ୍ଗା ପଡ଼ିଛି। ଏବଂ ଆଗକୁ ମଧ୍ୟ ଆହୁରି କିଛି ନେତା ଏବଂ ବିଧାୟକଙ୍କର ତାଲିକା ମଧ୍ୟ ଲମ୍ବିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସମ୍ପର୍କ ଅଧିକ ଆଲୋଚନା କରିବାକୁ ମୋ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଭୂତ ରାୟ ଅଛନ୍ତି, କଂଗ୍ରେସ ମୁଖପାତ୍ର ଅଛନ୍ତି, ସୁରତ ବିଶ୍ୱାଳ ଅଛନ୍ତି, ବିଜେପି ନେତା, କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମିହିର ମହାନ୍ତି ଅଛନ୍ତି ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କଠାରୁ ମୋର ସିଧାସଳଖ ପ୍ରଶ୍ନ ରହିବ। ଯଦି ଦେଖିବ କି ନବ ଦାସ, ଯୋଗେଶ ସିଂ ଏବଂ କୃଷ୍ଣ ସଗରିଆ, ଶ୍ରୀକାନ୍ତ ଜେନା, ତାପରେ ଲିଷ୍ଟ ଆଉ କିଏ ଅଛନ୍ତି?
ଦେଖନ୍ତୁ, ଯେଉଁ କଥାଟି ଆପଣ ଆଜି ପ୍ରସଙ୍ଗର ଶୀର୍ଷକ ରଖିଛନ୍ତି କଂଗ୍ରେସର କମ୍ପନ, ଏବଂ କଂଗ୍ରେସର କମ୍ପନ କାହିଁକି ନା ନବ ଦାସ, ଯୋଗେଶ ସିଂ ଏମାନେ ଦଳରୁ ବାହାରିଗଲେ ଏବଂ ଶ୍ରୀକାନ୍ତ ଜେନା, କୃଷ୍ଣଚନ୍ଦ୍ର ସଗରିଆଙ୍କୁ ତାଙ୍କୁ ବହିଷ୍କାର କରାଗଲା।
ଆଜ୍ଞା।
ତେଣୁ ସେଥିରେ କଂଗ୍ରେସର କ୍ଷତି ହେବ କି ଲାଭ ହେବ, ଏକ କମ୍ପନ ତିଆରି ହେଇଛି ବୋଲି ଏଥିପାଇଁ ଆମେ ଶୀର୍ଷକ ରଖିଛେ କଂଗ୍ରେସର କମ୍ପନ। ଆଚ୍ଛା, କିଛି ମାସ ତଳେ ଆମର ବିଜେଡ଼ିରୁ ବୈଜୟନ୍ତ ବାବୁ, ଦାମବାବୁ ମଧ୍ୟ ବାହାରିଗଲେ ଏବଂ ବିଜେପିରୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ବାହାରିଗଲେ।
ଆଜ୍ଞା, ବିଜେଡିରୁ ବାହାରିବା ଗୋଟେ ଅଲଗା କଥା, କିନ୍ତୁ କଂଗ୍ରେସ ଦେଖିବା କି ଆପଣଙ୍କର ବର୍ତ୍ତମାନ ସଂଖ୍ୟା ବହୁତ କମ ଏବଂ 2014ରେ ଯଦି ଦେଖିବା କି ଏମପି ସିଟ୍ ବହୁତ କମ ଜିତିଥିଲା ଏବଂ ଆଶଙ୍କା କରାଯାଉଥିଲା କି ବର୍ତ୍ତମାନ ସେଇ ସଙ୍କଟଠୁ କଂଗ୍ରେସର ଓଡ଼ିଶାରେ ଯୋଉ ସଙ୍କଟ ବର୍ତ୍ତମାନ ସୃଷ୍ଟି ହେଉଛି ଆହୁରି ଗୋଟେ ଅଧିକ ସଙ୍କଟ, ଏବଂ ଯେତେବେଳେ ଗୋଟେ ପରେ ଜଣେ ନେତା ବିଧାୟକ ଆପଣଙ୍କ ହାତରୁ ଖସି ଯାଉଛନ୍ତି, ପ୍ରଶ୍ନ ହେବା ସ୍ୱାଭାବିକ।
ନାଇଁ ନାଇଁ ନାଇଁ, ଜମା। ଶୁଣନ୍ତୁ, ବର୍ତ୍ତମାନ 2019ରେ କିଏ ବିଧାୟକ ହେବ, କିଏ ସାଂସଦ ହେବ ସ୍ଥିରୀକୃତ ହେବ। ତେଣୁ ଏମାନେ ଯେ କାଲି ସକାଳେ ବିଧାୟକ ହେବେ କି ହେବେ ନାହିଁ ଏହା ଏବେଠୁ କହିବା। ଆମର ଅନୁପ ସାଏ ଚାଲିଗଲେ 2014ରେ ଏବଂ ଜିତିପାରିଲେ କି? ଯେଉଁମାନେ କଂଗ୍ରେସରୁ ଚାଲି ଯାଇଛନ୍ତି, ଭୂପିନ୍ଦର ସିଂ, ଗିରିଧର ଗମାଙ୍ଗ, ଏମାନଙ୍କର କିଛି ସ୍ଥିତି ଅଛି ଅନ୍ୟ ଦଳରେ? ଅପରପକ୍ଷରେ ଗୋଟିଏ କଥା ହେଉଛି ଆମର ଯେଉଁ ନିର୍ବାଚନ ମୁଁ
ଶ୍ରୀଯୁକ୍ତ ତରାଇ, ଆପଣ ସବୁବେଳେ ହାରିବା ଯୋଉମାନଙ୍କର ହାରିବା ଲୋକମାନଙ୍କର କାହିଁ ଏକ୍ଜାମ୍ପଲ ଦଉଛନ୍ତି?
ନାଇଁ
ଅନ୍ୟ ଭୂପିନ୍ଦର ସିଂ ଯୋଉ ବର୍ତ୍ତମାନ ତାଙ୍କର ଦେଖିବା କି କୋଉଠି ନା କୋଉଠି ତାଙ୍କର ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁନି। ଅନୁପ ସାଏ ହାରିବା କଥା କଂଗ୍ରେସ ସବୁବେଳେ ଉଠାଉଛି, ଗୋଟେ ଏକ୍ଜାମ୍ପଲ ଦଉଛି। ଜିତିବା ଲୋକ ମଧ୍ୟ ଅଛନ୍ତି ଯୋଉମାନେ କଂଗ୍ରେସ ଛାଡିକି ବିଜୁ ଜନତା ଦଳରେ ନିଜର ଦେଖିବା କି ଦବଦବା ମଧ୍ୟ ଜାହିର କରିଛନ୍ତି।
ନାଇଁ
ରୀତା ସାହୁ ଏକ୍ଜାମ୍ପଲ, ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟରେ 40,000ରୁ ଅଧିକ ଭୋଟରେ ଜିତିଲେ। ଆପଣ ଦେଇପାରନ୍ତି ଏକ୍ଜାମ୍ପଲ ଅର୍ଚ୍ଚନା ନାୟକ, ଶାରଦା ନାୟକ, ସେମାନଙ୍କର ମଧ୍ୟ ଏକ୍ଜାମ୍ପଲ ଦେଇପାରିବେ। ସେମାନେ ଯେତେବେଳେ କଂଗ୍ରେସରୁ ଛାଡ଼ିଲେ ଏବଂ ଅନ୍ୟ ଦଳରୁ ବିଜୟୀ ମଧ୍ୟ ହାସଲ କରିଛନ୍ତି। ଆପଣ ସବୁବେଳେ ଅନୁପ ସାଏଙ୍କ ଏକ୍ଜାମ୍ପଲ କାହିଁ ଦଉଛନ୍ତି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ନିର୍ବାଚନଟା ନେତା କୈନ୍ଦ୍ରିକ ନିର୍ବାଚନ ହୁଏ, ପ୍ରସଙ୍ଗ ଭିତ୍ତିରେ ନିର୍ବାଚନ ହୁଏ।
ଓକେ।
ତେଣୁ ନିର୍ବାଚନର ଫଳ ପ୍ରସଙ୍ଗକୁ ନେଇକି ଯେତେବେଳେ ହୁଏ, ସେତେବେଳେ କୌଣସି ନେତା ସେଠି ବଡ଼ ହେବନି, ଗୋଟେ ଦଳ ବଡ଼ ହେବ। ତେଣୁ ମୁଁ ଗୋଟିଏ କଥା କହିବି, କଂଗ୍ରେସର କମ୍ପନ ନୁହେଁ, ଗୋଟେ ପରିବର୍ତ୍ତନର କମ୍ପନରେ ବର୍ତ୍ତମାନ କଂଗ୍ରେସ ଗୋଟେ ସକାରାତ୍ମକ ଭୂମିକା ଆଡ଼କୁ ଯାଉଛି।
ହୁଁ ହୁଁ
ଏବଂ ଓଡ଼ିଶାର ଗୋଟିଏ କଥା ଆମେ ଦେଖିବା, ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କ କଥା ଯଦି ଦେଖିବା, ସେଥିରେ କେବଳ କଂଗ୍ରେସ ଭିତରେ ନୁହେଁ, କଂଗ୍ରେସ ବାହାରେ ଥିବା ଶୁଭେଚ୍ଛୁ ସମର୍ଥକମାନେ ଏବଂ ସାଧାରଣର ମତ ଯେ ଶ୍ରୀକାନ୍ତ ଜେନା ଏଇଭଳି ଭାବରେ ଯଦି ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଦଳରୁ କାହିଁକି ବାହାର କରିଦିଆଯାଉନାହିଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ? ତେଣୁ ତାଙ୍କୁ ଯେତେବେଳେ ବାହାର କରି ଦିଆଗଲା, ସେଥିରେ କଂଗ୍ରେସ ବରଂ ଅଧିକ ଲାଭବାନ ହେବ। ଇଏ ହେଉଛି ସମସ୍ତଙ୍କର ମତ।
ଠିକ ଶ୍ରୀଯୁକ୍ତ ତରାଇ, ଠିକ ନିର୍ବାଚନ ସମୟରେ, ନିର୍ବାଚନ 100 ଦିନରୁ ଆହୁରି କମ ସମୟ ବାକି ଅଛି।
ଏକଥା ଆପଣ ଦେଖିବେ,
ବର୍ତ୍ତମାନ ଏଇ ନିଲମ୍ବିତ, ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯିବେ କଣ? ବର୍ତ୍ତମାନ ଦଳ ଭିତରେ ଏଭଳି ଗୋଟେ ସ୍ଥିତି, ଲୋକମାନେ ପ୍ରକୃତରେ ଜାଣିବେ କଣ? କଣ ମେସେଜ ଦବ କଂଗ୍ରେସ?
ଶୁଣନ୍ତୁ, ନାଇଁ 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 ନାଇଁ, ଲୋକଙ୍କ ପାଖକୁ ବର୍ତ୍ତମାନ ଗୋଟେ ସକାରାତ୍ମକ ବାର୍ତ୍ତା ଯାଇଛି ଯେ କଂଗ୍ରେସରେ ଯେଉଁମାନେ ବିଶୃଙ୍ଖଳିତ ତାଙ୍କୁ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ପ୍ରତି ନିର୍ବାଚନ ମଣ୍ଡଳୀ କଂଗ୍ରେସରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ନେଇକରି କଂଗ୍ରେସ ନିର୍ବାଚନ ଲଢ଼ିବ, କିଛି ଅସୁବିଧା ହେବନି ଏବଂ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଭଲ ଫଳ କରିବ ଏବଂ ଓଡ଼ିଶାରେ ସରକାର କରିବ।
ଲୋକମାନଙ୍କ ପାଖକୁ କଣ ମେସେଜ ଯିବ? ଶ୍ରୀକାନ୍ତ ଜେନା ଆଜି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତିଙ୍କ ଉପରକୁ ଟାର୍ଗେଟ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରକୁ ଟାର୍ଗେଟ କରିଛନ୍ତି, ତା ସହିତ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଭିତିରି ବୁଝାମଣା ରହିଛି ଏବଂ ଖଣି ମାଫିଆ କହିବାକୁ ମଧ୍ୟ ସେ ପଛାଇ ନାହାନ୍ତି। ଏବଂ 25 ତାରିଖରେ ଯୋଉଦିନ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେହିଦିନ ସେ ମହାଖୁଲାସା କରିବେ। ପ୍ରକୃତରେ ଏମିତି କଣ କରିଛି କଂଗ୍ରେସ ତାର ମହାଖୁଲାସା କରିବେ?
ଦେଖନ୍ତୁ,
ଆପଣ ଭାବୁନାହାନ୍ତି ଗୋଟେ ପଟେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ, ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ, ତା ଭିତରେ ଗୋଟେ ମହାଖୁଲାସା କରିବେ ଶ୍ରୀକାନ୍ତ ଜେନା, କିଛି ପ୍ରଭାବ ପଡିବନି?
ଦେଖନ୍ତୁ, ଶ୍ରୀକାନ୍ତ ଜେନା ଅତୀତରେ ବିଜୁବାବୁଙ୍କ ସମ୍ପର୍କରେ ଯେଉଁ ଟୀକା ଟିପ୍ପଣୀ ଦେଇଥିଲେ ଏବଂ ଏକଥା ମଧ୍ୟ ଜାଣନ୍ତି ଯେ ଓଡ଼ିଶାରେ ବିଜୁବାବୁ ପ୍ରଧାନମନ୍ତ୍ରୀ ଯଦି ନ ହେଇପାରିଛନ୍ତି ତାହେଲେ ଶ୍ରୀକାନ୍ତ ଜେନାଙ୍କର ହାତ ଅଛି ଏବଂ ଶ୍ରୀକାନ୍ତ ଜେନା କଂଗ୍ରେସ ଦଳ ଭିତରେ ରହିକିରି ଜଣେ କେନ୍ଦ୍ରମନ୍ତ୍ରୀର ପାହ୍ୟାରେ ରହିଲା ବେଳେ ତାଙ୍କର ଯେଉଁ ଆନୁଗତ୍ୟ ଅନ୍ତତଃ ରହିବା କଥା, ସେ କଥାଟି ଯେତେବେଳେ ନ ହେଇଛି, ତେଣୁ ସିଏ ଲୋକ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କି ପ୍ରକାର ଧାରଣା ରହିଛି ଏବଂ ତାଙ୍କର କି ପ୍ରତିଛବି ରହିଛି, କିଛି ଆଦୌ ପ୍ରଭାବ ପଡ଼ିବ ନାହିଁ।
ଓକେ, ତାମାନେ କଂଗ୍ରେସ କହୁଛି, ଆପଣ କହୁଛନ୍ତି କିଛି ପ୍ରଭାବ ପଡିବ ନାହିଁ। ଓକେ, ଠିକ ଅଛି, ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଦର୍ଶକମାନଙ୍କୁ ଏଠି ପ୍ରଶ୍ନ ରଖିବାକୁ ଚାହିଁବୁ, ଫେସବୁକରେ ଆମେ ଲାଇଭ୍ ହଉଛୁ, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ, ନିଶ୍ଚିତ ଭାବରେ ଆପଣ ତାର ଉତ୍ତର ଦେବେ। ପ୍ରଶ୍ନଟି ହେଉଛି, ଦଳ ଛାଡ଼ିବା ବା ବିଦା ହେବା କଂଗ୍ରେସ ଉପରେ କି ପ୍ରଭାବ ପଡ଼ିବ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଦଳ ଛାଡ଼ିବା ବା ବିଦା ହେବା କଂଗ୍ରେସ ଉପରେ କି ପ୍ରଭାବ ପଡ଼ିବ? ନିଶ୍ଚିତ ଭାବରେ ଆପଣ ଆମ କାର୍ଯ୍ୟକ୍ରମ ଦେଖି ଆପଣ ଉତ୍ତର ରଖିପାରିବେ। ଅପସନ ଏ ଭଲ କରିବ କଂଗ୍ରେସ, ଅପସନ ବି କଂଗ୍ରେସ ପାଇଁ ନକାରାତ୍ମକ ଏବଂ ଅପସନ ସି କହିହେବନି। ଟିଭି ସ୍କ୍ରିନରେ ମଧ୍ୟ ଆପଣ ଦେଖାଉଛୁ। ପ୍ରଶ୍ନଟି ହେଉଛି, ଦଳ ଛାଡ଼ିବା ବା ବିଦା ହେବା କଂଗ୍ରେସ ଉପରେ କି ପ୍ରଭାବ ପଡ଼ିବ? କାହିଁକି ନା ଆକୁ ନେଇକି ତମାମ ଆଲୋଚନା କରାଯାଉଛି। ପ୍ରକୃତରେ ଯେଭଳି ନେତାମାନେ ଦଳ ଛାଡୁଛନ୍ତି ଏବଂ କଂଗ୍ରେସ ଯେଭଳି ଭାବରେ ବର୍ତ୍ତମାନ ଗୋଟେ ଆକ୍ସନ ମୁଡ୍ରେ ଅଛି, ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତାଙ୍କ ଉପରେ ଯେଭଳି ଭାବରେ ଆକ୍ସନ ନିଆଯାଉଛି, ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ କି? ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ଏଇ ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଦେଖିବା କି ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କଲେଣି। ବିଜେଡି ଦେଖିବା କି ଦିନକୁ ଦିନ ପ୍ରତିଦିନ ନୂଆ ନୂଆ ଯୋଜନା ଆଣୁଛି, ବିଜେପି ମଧ୍ୟ ପଛରେ ପଡ଼ିନି। ଆରି ଭିତରେ କଂଗ୍ରେସରେ ବର୍ତ୍ତମାନ ଯେଭଳି ଭାବରେ ଯୋଉ କମ୍ପନ ସୃଷ୍ଟି ହୁଏ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୁଁ ଆସିବି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କ ପାଖକୁ। ପ୍ରକୃତରେ କଂଗ୍ରେସର ନିଶ୍ଚିତ ଭାବରେ ଗୋଟେ ଏଭଳି ସ୍ଥିତି ଲାଗି ରହିଛି, ଦଳ ବଦଳ ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି, ତ ବିଜେପି ମଧ୍ୟରେ ସେମିତି କିଛି ରହିଛନ୍ତି କି ନବ ଦାସ, ଯୋଗେଶ ସିଂଙ୍କ ପରି ବ୍ୟକ୍ତିତ୍ୱ ରହିଛନ୍ତି କି ଯେଉଁମାନେ ବର୍ତ୍ତମାନ ଗୋଡ଼ ଟେକିଛନ୍ତି ଅଲଗା ଦଳକୁ ଯିବା ପାଇଁ କି? କାହିଁକି ମୁଁ ଏ ପ୍ରଶ୍ନ ଆପଣ ରଖୁଛି, ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିଛି ଦିନ ପୂର୍ବରୁ ଗଣମାଧ୍ୟମରେ କହୁଥିଲେ କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କିଛି ବିଧାୟକ ନେତାମାନେ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ଅଛନ୍ତି।
କଥା ହେଉଛି, ଆପଣ ଯେଉଁ ଟପିକ୍ ଉପରେ ବିଭୁ ଭାଇ ମନ୍ତବ୍ୟ ଦେଲେ, ବିଭୁ ଭାଇ ତ ସହଯୋଗରେ କଂଗ୍ରେସର କମ୍ପନକୁ ସ୍ୱୀକାର କଲେ ନାହିଁ, ଆଉ ଏମିତି ଦଳ ଛାଡ଼ିବା, ଅନ୍ୟ ଦଳରେ ମିଶିବା ଗୋଟେ ପାରମ୍ପରିକ କଥା ବୋଲି କହିଲେ। ସେ ବି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେ ବିଷୟରେ ବେଶୀ କଥା କହିବାକୁ ଚାହୁଁନି। ବାକି ଯେଉଁ କଥା କହିଲେ ତାର କାରଣ, ଓଡ଼ିଶା ରାଜନୀତିରେ ତାର ପ୍ରଭାବ, ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଏକଥା ସତ ଯେ ରାଜ୍ୟରେ ଶାସକ ଦଳ ଅନ୍ୟ ସବୁ ଦଳକୁ ବା ବିରୋଧୀ ଦଳକୁ, ଅନ୍ୟ ଛୋଟ ଛୋଟ ଦଳକୁ ଦୁର୍ବଳ କରିବା ପାଇଁ, ଖତମ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଅବ୍ୟାହତ ରଖିଛି ଏବଂ ଅନେକାଂଶରେ ସଫଳ ବି ଅନେକ ଜାଗାରେ ହେଇଛି। ସବୁଠୁ ବଡ଼ କଥା ହେଲା, ମୁଖ୍ୟ ବିରୋଧୀ ଦଳକୁ ଆମେ ଯେଉଁ କଥା ପ୍ରଥମରୁ ଭାରତୀୟ ଜନତା ପାର୍ଟି କହୁଥିଲା, ମୁଖ୍ୟ ବିରୋଧୀ ଦଳକୁ ଏଭଳି ଭାବରେ ପରିଚାଳନା କରିଆସିଛି, ତା ପ୍ରଭାବ ଆଜି ତାଙ୍କ ନେତାମାନେ ଦଳ ଛାଡ଼ୁଥିବା ବା ଦଳରୁ ବହିଷ୍କାର ହେଉଥିବା ନେତାମାନେ ତାଙ୍କ ବକ୍ତବ୍ୟରେ ସ୍ୱୀକାର କରିଛନ୍ତି ଯେ ନେତୃତ୍ୱ ସମ୍ପର୍କରେ ସେମାନଙ୍କର ପ୍ରଶ୍ନବାଚୀ। ଦଳ କିଏ ଛାଡ଼ୁଛି? ଦଳ ଛାଡ଼ୁଛି ଯିଏ ନିରଞ୍ଜନ ବାବୁକୁ ସଭାପତି କରିବା ପାଇଁ ଲବି କରୁଥିଲେ, ସେଇମାନେ ଦଳ ଛାଡ଼ୁଛନ୍ତି। ଅର୍ଥାତ୍ ଯେଉଁମାନେ ଆସ୍ଥା ସ୍ଥାପନ କରିଥିଲେ ନିରଞ୍ଜନ ବାବୁଙ୍କ ନେତୃତ୍ୱ ଉପରେ, ସେମାନେ ଦଳ ଛାଡ଼ୁଛନ୍ତି। କୋଉଠି ନା କୋଉଠି ନେତୃତ୍ୱ ଉପରେ ପ୍ରଶ୍ନ ଉଠିଛି ଯେ ଏମାନଙ୍କର ଶାସକ ଦଳ ସାଙ୍ଗରେ କିଛି ବୁଝାମଣା।
ମୋର ଆପଣଙ୍କ ପ୍ରଶ୍ନ ଥିଲା ସୁରତ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ଥିଲା, ଆପଣଙ୍କ ଦଳରେ ସେମିତି କିଛି ରହିଛନ୍ତି କି ନେତା ଯୋଉମାନେ ବିଜେଡିରେ ସାମିଲ ହେବେ ବୋଲି ବର୍ତ୍ତମାନ ଆଗାମୀ ଦିନରେ ତାକୁ ମଧ୍ୟ ସସ୍ପେନ୍ସ ରହିଛି, ଅଛନ୍ତି କି ସେମିତି ନେତା ଯୋଉମାନେ ଦଳ ଛାଡ଼ିବେ?
ଶୁଣନ୍ତୁ, ବିଜେଡି ଯେହେତୁ ମାନେ ମୁଁ ଆଗରୁ ଯେଉଁ କଥା କହିଥିଲି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାଠୁ ଧରିକିରି ଆଉ ଛୋଟ ଛୋଟ ଆଉ ଦୁଇ ଚାରିଟା ଦଳ, NSP କ'ଣ ଏଟା ନ୍ୟାସନାଲ କନଫରେନ୍ସ, ଏଭଳି ଅନେକ ପାର୍ଟିକି ଜୀର୍ଣ୍ଣ କରିବାରେ ସଫଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ଭାଙ୍ଗିବାରେ ସଫଳ ହେଇଛି। ସେଇଭଳି ସିଏ ତା ଦେହରେ ମିଶେଇକିରି ଭାରତୀୟ ଜନତା ପାର୍ଟି କଥା ଯଦି କହିକିରି ଆଶ୍ୱସ୍ତ ହେଉଛି, ମୋର କିଛି କହିବାର ନାହିଁ। ବାକି ସୂର୍ଯ୍ୟବାବୁଙ୍କ ମନ୍ତବ୍ୟକୁ ମୁଁ ଟିକେ କମ୍ ଗୁରୁତ୍ୱ ଦେଇଥାଏ। ରାଜ୍ୟ ରାଜନୀତିରେ ବହୁ ଶସ୍ତା କଥା କହିଥାନ୍ତି ଏବଂ ମୁଁ ସେଭଳି କୌଣସି ଅନୁଭବ କରୁନାହିଁ ଯେ କୌଣସି ମାନେ କାରଣ ବି ନାହିଁ ଯେ ଭାରତୀୟ ଜନତା ପାର୍ଟି କହିବା ସମ୍ଭାବନା ଯେ ଛାଡ଼ିକି ଯିବ।
ଦଳ କେହି ଛାଡ଼ିବେନି। ଓକେ, ଠିକ ଅଛି, ଦଳ କୌଣସି ନେତା ଛାଡ଼ିବେନି। ଯେଭଳି ଭାବରେ ବିଜୁ ଜନତା ଦଳକୁ ଅନ୍ୟ ଦଳର ନେତାମାନେ ଆସୁଛନ୍ତି, ବଡ ବଡ ପୁଣି ବିଧାୟକମାନେ ଦେଖିବା କି ଯୋଉମାନଙ୍କର ପକେଟ ଭୋଟ ଅଧିକ ରହିଛି, ଯୋଉମାନଙ୍କର ଦବଦବା ରହିଛି, ସେମାନେ ଆସୁଛନ୍ତି। ଆପଣଙ୍କ ଦଳରେ ସେମିତି କିଛି ନେତା ବା ବିଧାୟକ ସାମିଲ ହେବାର ରହିଛି କି ଆଗକୁ ପ୍ଲାନିଂ, ନା ଯେଭଳି ଭାବରେ ମୋଦି ଆସିଲେ ଏବଂ ସଭାରେ ଚୁପ୍ ରହିଲେ, ତାପରେ କିଛି ଗୋଟେ ହୁଏତ ରାଜନୈତିକ ପାଣିପାଗ ବଦଳିପାରେ ଏବଂ କେହି ଆସିନଥିବେ, ଆସିବେନି?
କଥା ହେଉଛି, ଆମ ଦଳରେ ଯୋଗଦେବା ପ୍ରକ୍ରିୟା ଦୀର୍ଘ ଦିନ ହେଲା ଜାରି ରହିଛି ଏବଂ ଆମ ଦଳ ତୃତୀୟ ଦଳ ଓଡ଼ିଶା ରାଜନୀତିରେ ଥିଲା। ତେଣୁ ତାଙ୍କୁ ସ୍ୱାଭାବିକରେ ଅଧିକ ଲୋକର ଆବଶ୍ୟକ, ଅଧିକ ନେତାର ବି ଆବଶ୍ୟକତା ଅଛି। ସେଥିରେ ସେ ପ୍ରକ୍ରିୟା କ୍ରମାଗତ ଭାବରେ ଜାରି ରହିଛି। ସେଥିରେ କେଉଁ ଦଳ ଭାଙ୍ଗିକିରି ବା କେଉଁ MLA ପଳେଇ ଆସିବ, ମୁଁ ଏକଥା କହିବାକୁ ଆଦୌ ଉଚିତ ମନେ କରୁନାହିଁ। କିନ୍ତୁ ଯେଉଁମାନେ ଆକୃଷ୍ଟ ହେଇକରି ମୋଦିଙ୍କ ଉପରେ ଆସ୍ଥା ସ୍ଥାପନ କରି ଆସୁଛନ୍ତି ବା ଆଗାମୀ ଦିନରେ ନ ଆସିବେ, ଏକଥା ମୁଁ କହିପାରିବି ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟବାବୁଙ୍କ ଭଳି ଆଉ କିଛି ଲୋକ ଆସିବାର ଅଛି ବୋଲି ମୁଁ କହିବାକୁ ଚାହୁଁନାହିଁ। ଆଗକୁ ଯେଉଁ ଯେଉଁ ଘଟଣା ପ୍ରବାହ ଘଟିବ ନା, ଯେଉଁ ଟାଇଟାନିକ୍ କଥା କିଏ ଜଣେ ବନ୍ଧୁ କହୁଥିଲେ କଂଗ୍ରେସର ଯେ 117 ଥିବା ବିଧାୟକ ଭିତରେ ଯଦି ଆଉ 100 ଯୋଡ଼ା ହେଲାଣି, ସେ ନା ଭାରାକ୍ରାନ୍ତ ହେଲେ କ'ଣ ତାର ଅବସ୍ଥା ହେବ ବା ସେଠି କ'ଣ ଘଟିବ, ସେ କୁଆଡ଼େ ଯିବେ, ସେ କଥା ପୁଣି ସମୟ କହିବ।
ଓକେ, ଠିକ ଅଛି। ମୀର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସବୁ ଦଳଙ୍କର ନଜର ବର୍ତ୍ତମାନ ବିଜୁ ଜନତା ଦଳ ଉପରେ। କଂଗ୍ରେସର ନେତାମାନଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କଥା କୁହନ୍ତୁ, ହୁଏତ ଧୀରେ ଧୀରେ ଚିତ୍ର ଆହୁରି ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ଠିକ ନିର୍ବାଚନ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରକୃତରେ ବିଜେଡି କାହିଁକି ସେଣ୍ଟର ଅଫ୍ ଆଟ୍ରାକ୍ସନ, କାହିଁକି ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଉଛନ୍ତି ନବୀନ ପଟ୍ଟନାୟକ? ଏହାର କାରଣ କ'ଣ? କାହିଁକି ସମସ୍ତେ ବିଜେଡି ପ୍ରତି ଆକର୍ଷିତ ହେଉଛନ୍ତି?
ସବୁଠୁ ବଡ଼ କାରଣ ହେଉଛି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯଦି ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ଦଳର, ତାଙ୍କର ଯଦି ବ୍ୟକ୍ତିଗତ ରେପୁଟେସନ୍ କଥା ଆଲୋଚନା କରିବା, ଲୋକମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ କଥା ଯଦି ଆଲୋଚନା କରିବା, ତାହେଲେ ମାନ୍ୟବର ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସଭାପତି, ତାଙ୍କର ସବୁଠୁ ଅଧିକା ଅଛି। ଏବଂ ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ବା ବିଜେପିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ତା ତୁଳନାରେ ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ଗୋଟେ ପରସେପସନ୍ ହେଉଛି ଗୋଟେ ବଡ଼ କଥା। ଆପଣ ଜଣେ ଶିକ୍ଷିତ ମହିଳା ହିସାବରେ ପଚାରିଲେ କାହିଁକି ଲୋକମାନଙ୍କର ବା ବିଭିନ୍ନ ଦଳର ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି ସମ୍ମାନ ବଢ଼ିଛି, ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ବିଜୁ ଜନତା ଦଳର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପରସେପସନ୍ ଆପଣଙ୍କୁ ସୂଚେଇ ଦେଉଛି ଯେ ସାମ୍ପ୍ରତିକ ଓଡ଼ିଶା ରାଜନୀତିରେ, ସାମ୍ପ୍ରତିକ ପରିସ୍ଥିତିରେ ବିଜୁ ଜନତା ଦଳ ସବୁଠୁ ପପୁଲାର ଦଳ। ଆଉ ଦୁଇଟି କଥା ଉପରେ ମୁଁ ଆଲୋଚନା କରିବି। ସୁରଥ ବାବୁ କହିଲେ ଯେ ଯେଉଁ ବିରୋଧୀ ଦଳ ସବୁ ଅଛନ୍ତି ତାଙ୍କୁ ଦୁର୍ବଳ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି। With due respect to his statement ମୁଁ କହୁଛି, ଏଠି ତ ଅପୋଜିସନ ଏକଦମ ଦୁର୍ବଳ ଏବଂ ତାଙ୍କୁ ଦୁର୍ବଳ କରିବାର କୌଣସି କାରଣ ହିଁ ନାହିଁ, କାରଣ ସେମାନେ ବହୁତ ୱିକ୍ ପୋଜିସନରେ ଅଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ଯେ ଏଇ ଯେଉଁ ଦଳବଦଳ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇ ଦଳବଦଳ ପ୍ରକ୍ରିୟାରେ ସମସ୍ତେ ଦେଖନ୍ତୁ ସ୍ୱତଃ ପ୍ରବୃତ୍ତ ଭାବରେ ଅଧିକାଂଶ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ତାର କାରଣ ଆସନ୍ତା ନିର୍ବାଚନରେ ଅନ୍ୟ କୌଣସି ଦଳରେ ସେମାନେ ଜିତିପାରିବେନି, ଏକ। ଦୁଇ, ନେତୃତ୍ୱ ତାଙ୍କୁ କୌଣସି ଦଳର ନେତୃତ୍ୱ ତାଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏବଂ ତିନି ହେଉଛି ଯେ ସେମାନଙ୍କର ଯଦି କିଛି ଇଚ୍ଛା ଥିବ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ବିଜୁ ଜନତା ଦଳରେ ଯୋଗଦାନ କଲେ ସେମାନେ ଭଲ ଭାବରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ।
ଓକେ, ଠିକ ଅଛି। ମୀର ବାବୁ, ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଏଇଠି ଯୋଉ ଆପଣ ପ୍ରସଙ୍ଗ କଥା ଉଠେଇଲେ, କୋଉଠି ନା କୋଉଠି ବିଜେଡିରେ ଦେଖିବା କି ନେତାଙ୍କର ଅଭାବ ନାହିଁ, ଆପଣଙ୍କ ଦଳରେ ମଧ୍ୟ ଅନେକ ନେତାମାନେ ଅଛନ୍ତି ଏବଂ ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସି ଦେଖିବା କି ଆଶାୟୀଙ୍କର ଲମ୍ବା ତାଲିକା ଅଛି।
ତାରି ଭିତରେ ଆପଣ ଅନ୍ୟ ଦଳରୁ କାହିଁକି ଆମଦାନୀ କରୁଛନ୍ତି? ଆପଣଙ୍କ ଦଳରେ କଣ ନେତାର ଅଭାବ ରହିଛି କି?
ନାଇଁ, ଅନ୍ୟ ମୁଁ ଆପଣ ମୁଁ ବୋଧେ ଇଏ
ଆପଣ ନବ ଦାସ ଯେତେବେଳେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଆଗାମୀ ଦିନରେ, କୋଉଠି ନା କୋଉଠି ଆପଣ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସଂଗଠନ ଦୁର୍ବଳ, ଆପଣ ତାଙ୍କୁ ଭାବିଲେ କି ନବ ଦାସକୁ ଯେଭଳି ଭାବରେ ସେଇଠି ତାଙ୍କୁ ଆଣିଲେ, ନିଜ ସପକ୍ଷକୁ ଆଣିଲେ, ନିଶ୍ଚିତ ଭାବରେ ଆପଣ ସେଠି ଗୋଟେ ବିଜୟ ହାସଲ କରିବେ ଏବଂ ସେଇ ଷ୍ଟ୍ରାଟେଜି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ।
ନା, ମୁଁ ବୋଧେ ଆପଣ you missed my one very important sentence, ଯୋଉଟା ମୁଁ କହିଲି, ସ୍ୱତଃ ପ୍ରବୃତ୍ତ ଭାବରେ ଯଦି ଅନ୍ୟ ଦଳରୁ ଲୋକମାନେ ଆସନ୍ତି ଏବଂ ଆମେ କାହିଁକି ତାଙ୍କୁ ମନା କରିବୁ?
ହୁଁ
ଆମେ ତାକୁ ମନା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସାଙ୍ଗଠନିକ, ନ୍ୟାଚୁରାଲି ଯଦି ଅନ୍ୟ ଦଳରୁ ଲୋକମାନେ ଆସିବେ, ଭଲ ଲୋକ ଆସିବେ ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଆସିବେ, ତାହେଲେ ସାଙ୍ଗଠନିକ ଗୋଟେ ପରସେପସନ୍ ଯିବ ଯେ ବିଜୁ ଜନତା ଦଳ ଇଲେକ୍ସନର ପୂର୍ବରୁ ବିଜୁ ଜନତା ଦଳ ପପୁଲାର ଦଳ, ଏବଂ ଆଉ ଗୋଟେ ପରସେପସନ୍ ଯିବ ଯେ ଯେହେତୁ ବିଜୁ ଜନତା ଦଳ ପପୁଲାର, ସେଥିପାଇଁ ଲୋକମାନେ, ବଡ଼ ବଡ଼ ନେତା ମଧ୍ୟ ଏଠୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଆପଣ ଯେଉଁ ଭାବୁଛନ୍ତି ଯେ ଆମ ଯଦି ଦୁର୍ବଳ ଥାନ୍ତୁ, ଦୁର୍ବଳ ସ୍ଥିତିରେ ଥାନ୍ତୁ, ନିଶ୍ଚିତ ଭାବରେ ଆମକୁ ଏଇ ଅନେକ ପ୍ରକାର ଅନେକ ଯେଉଁ ସଫଳତା ଆମେ
ହୁଁ କାହିଁକି ନା ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଦେଖିବା କି ସେତିକି ଦବଦବା ନାହିଁ, ନବ ଦାସଙ୍କର ଯେତିକି ଦବଦବା ରହିଛି, ସେଥିପାଇଁ ବିଜେଡି ବୋଧେ ଭାବିଲା କି ନବ ଦାସକୁ ନିଜ ସପକ୍ଷକୁ ଆଣିଲେ ହୁଏତ ସେଇ କନଷ୍ଟିଚୁଏନ୍ସି ପାଇଯିବ।
ନାଇଁ, ସେଇ କଥା ଆପଣ ବାରମ୍ବାର, ବିଜେଡି ତାଙ୍କୁ ଆଣି ନାହିଁ, ସିଏ ନିଜେ ଆସିଛନ୍ତି ଏବଂ ଆପଣ ତ ପ୍ରେସ୍
ଏବଂ ଓକେ, ଠିକ ଅଛି, ଆପଣ ପରବର୍ତ୍ତୀ ସମୟରେ ଆସିବି, କେଦାର ମିଶ୍ରଙ୍କ ପ୍ରତିକ୍ରିୟା ନେବି ଏବଂ ଏଇ ଯୋଉ ରାଜନୈତିକ ପାଣିପାଗ ବଦଳୁଛି ତାଙ୍କର ରିଆକ୍ସନ ନେବି ଏବଂ ଆହୁରି ଯେଭଳି ସସ୍ପେନ୍ସ ମଧ୍ୟ ଲାଗି ରହିଛି, କିନ୍ତୁ ଯୋଉ ନେତାମାନେ ଦଳ ଛାଡ଼ିଛନ୍ତି ବା ନିଲମ୍ବିତ କରାଯାଇଛି, କୃଷ୍ଣଚନ୍ଦ୍ର ସଗରିଆ, ଶ୍ରୀକାନ୍ତ ଜେନା, ନବ ଦାସ ଏବଂ ଯୋଗେଶ ସିଂ ନିଲମ୍ବିତ ହେବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା ଏବଂ ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଆସିବା ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ।
ଚାହୁଁଛନ୍ତି ଯେ ଆପଣ ଗତ ନିର୍ବାଚନ ବିଜୁ ଜନତା ଦଳରୁ ଲଢ଼ନ୍ତୁ। ତେଣୁ ସେ କଥା ଲୋକଙ୍କର ଯାହା ମତାମତ ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 24 ତାରିଖରେ ଜଣେଇଦେବି, ତାପରେ ଯାହା ନିଷ୍ପତ୍ତି ହେବ।
ଆଶ୍ଚର୍ଯ୍ୟ କଥା ସେଟା, ଯିଏ ନିଲମ୍ବନ କରିଛନ୍ତି ସେମାନେ ହିଁ ଜାଣିବେ।
ଯେ କ'ଣ ପ୍ରକୃତରେ କାରଣ କ'ଣ, ଆପଣଙ୍କୁ କାହିଁକି ନିଲମ୍ବିତ କରାଗଲା?
ମୁଁ ବି ଏବେ ଯାଇ ମୋତେ କୌଣସି ପ୍ରକାର ସୋକଜ ମଗାଯାଇନି କି କିଛି ନାହିଁ, ମୁଁ ଜାଣିନି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ କୋଉଠି ଭୁଲ ହେଲା? ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ରାଜ୍ୟର ବିକାଶ ଦିଗରେ ଆମେ ଆଗକୁ ଯାଇଛୁ, ସେଥିପାଇଁ ପ୍ରଶଂସା କରିଛି, ସେଥିରେ ଭୁଲ କ'ଣ ଅଛି?
It is my duty. I am really glad today that I am relieved from this responsibility of remaining in the Congress party. I had resigned right from the beginning. I told him, please relieve me. It is not expulsion. I have already 1 month back I have written this letter to him.
କେବଳ ଗଣମାଧ୍ୟମରେ କହିଲେ ମୁଁ ଦଳ ବିରୋଧୀ କାମ କରୁଛି ବୋଲି, କିନ୍ତୁ କ'ଣ ଦଳ ବିରୋଧୀ କାମ କରୁଛି ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କଲେ ନାହିଁ ଏବଂ ମୋତେ ଡିସମିସ୍ କରିବା ପୂର୍ବରୁ, ବହିଷ୍କାର କରିବା ପୂର୍ବରୁ ମୁଁ କ'ଣ ଦଳ ବିରୋଧୀ କାମ କରିଛି ତାର ଜବାବ ମଧ୍ୟ ମୋତେ ମାଗିଲେ ନାହିଁ। ତେଣୁ ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ।
ଶୁଣନ୍ତୁ, ସିଏ କଂଗ୍ରେସରେ ନଥିଲା ବେଳେ ମଧ୍ୟ ବହୁ କଥା ଆସେମ୍ବଲିରେ ବାହାରେ କଂଗ୍ରେସ ବିରୁଦ୍ଧରେ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କହିଛନ୍ତି। କିନ୍ତୁ ଯାହା ହଉ ତାଙ୍କର ସଦ୍ବୁଦ୍ଧି ହେଲା, ପୁଣି କଂଗ୍ରେସରେ ମିଶିଥିଲେ, ପୁଣି ସେ ବର୍ତ୍ତମାନ କଂଗ୍ରେସରୁ ବିଦା ହେଇଛନ୍ତି। ତେଣୁ ତାଙ୍କର ଗୋଟେ ମନୁଷ୍ୟ ହିସାବରେ ତାଙ୍କର ଗୋଟେ ପ୍ରତିକ୍ରିୟା ରହିବା କଥା, ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଥିରେ ମୁଁ ଆଉ କାହିଁ ମୋର ପ୍ରତିକ୍ରିୟା ପ୍ରକାଶ କରିବି?
ରାଜ୍ୟକୁ ପଟ୍ଟନାୟକ ଶାସନ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି, ରାଜ୍ୟକୁ ପଟ୍ଟନାୟକ ଶାସନ ମୁକ୍ତ କରନ୍ତୁ।
ନାଇଁ, ସେଟା ତ ତାଙ୍କ ହାତରେ ନାହିଁ, ସେଟା ଜନସାଧାରଣଙ୍କ ହାତରେ। ଓଡ଼ିଶାବାସୀ ଯାହା ବିଚାର କରିବେ, ସେଟା ଆପଣ କହିଦେଲେ ହେବ ନା ମୁଁ କହିଦେଲେ ହେବ?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆସିବି, ବରିଷ୍ଠ ସାମ୍ବାଦିକ ଅଛନ୍ତି କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଆକୁ ନେଇକି ଦେଖିବା କି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏଇ ଯୋଉ କଂଗ୍ରେସରେ ବର୍ତ୍ତମାନ ଏମିତି କଣ ଘଟୁଛି, ନେତାମାନେ କଣ ପାଇଁ ଦଳ ଛାଡୁଛନ୍ତି? ଏଇ ସଙ୍କଟ ଯଦି କହିବା କି 2014 ମସିହାରେ ଯେଉଁ ସଙ୍କଟ ହେଇଥିଲା ତାଠାରୁ ବି ବଳି ଯାଇଛି, କଣ କହିବେ ଆପଣ?
ମୁଁ ଖାଲି କେଦାର ଖାଲି ଟିକେ, can I take 2 minutes? ସେ ଏଇ ଯେଉଁ ପ୍ରତିକ୍ରିୟା ଉପରେ ଆପଣ ଗୋଟେ ଡେସ୍କ୍ରିପସନ୍ ଦେଉଥିଲେ, ଦେଖନ୍ତୁ, ଶ୍ରୀକାନ୍ତ ଜେନା ଯେଉଁ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି, ତାଙ୍କର ନିଜ ଦଳ ଉପରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, that is their internal.
ଆସିବି ଆପଣଙ୍କ ପାଖକୁ, ଆପଣଙ୍କ ଆସିବି ଯେତେବେଳେ ଶ୍ରୀକାନ୍ତ ଜେନା ଯୋଉ ମନ୍ତବ୍ୟ ରଖିଛନ୍ତି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଟାଇମିଂ, ଆପଣ କୁହନ୍ତୁ ଯୋଉ ପ୍ରତିକ୍ରିୟା କଂଗ୍ରେସକୁ ନେଇକି।
ହଉ, ଠିକ୍ ଅଛି, ଠିକ୍ ଅଛି।
ତିନିଟା କଥା। ପ୍ରଥମ କଥା ହେଉଛି ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଦଳ ବଦଳ ପ୍ରକ୍ରିୟା ତୀବ୍ର ହୁଏ ଏବଂ ସବୁ ଦଳରୁ ନେତା ଛାଡ଼ିକିରି ଭାବନ୍ତି ଯିଏ ସବୁ ଯାହାଟି ଅଧିକ ସୁଯୋଗ ଅଛି ସେଇ ଦଳକୁ ଯିବା ପାଇଁ ଚାହାନ୍ତି।
ହୁଁ ହୁଁ ହୁଁ
ଆପଣ ଯଦି ଦେଖିବେ 2014 ନିର୍ବାଚନରେ କଂଗ୍ରେସର ପାଖାପାଖି 100ରୁ ଅଧିକ, 100 ପାଖାପାଖି ସାଂସଦ ସେମାନେ ଗଲେ ବିଜେପିକୁ ଏବଂ ବିଜେପିରୁ ଟିକେଟ୍ ପାଇକି ଜିତିଲେ ମଧ୍ୟ, ମାନେ ବିଭିନ୍ନ ଜାଗାରେ ହେଇଛି।
ହୁଁ ହୁଁ
ଏବଂ ଯେତେବେଳେ ନିର୍ବାଚନରେ ଆଉ ଯେଉଁଟା ଆମେ କହୁଛେ ଯେ ଦଳୀୟ ଶୃଙ୍ଖଳା, ଦଳୀୟ ନୀତି, ଦଳୀୟ ଆଦର୍ଶ, ଏସବୁ କଥା ଗୁଡ଼ାକ ନିର୍ବାଚନ ସମୟରେ ଆଉ କାମ କରେ ନାହିଁ। ସମସ୍ତେ ଭାବନ୍ତି ଯେ ୱିନେବିଲିଟି କାହା ପାଖରେ ଅଛି। ତ ବର୍ତ୍ତମାନ ସେଇ ପରିସ୍ଥିତି ଚାଲିଛି ଯେ ୱିନେବିଲିଟି ଯୁଆଡ଼େ ମାନେ ସବୁ ନେତାଙ୍କର ଗତି ସିଆଡ଼େ ଚାଲିଛି। କିନ୍ତୁ କଂଗ୍ରେସ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସର ଯେଉଁ ନେତାମାନେ ଯାଉଛନ୍ତି ବା ବହିଷ୍କୃତ ହେଉଛନ୍ତି, ସେମାନେ ସାଧାରଣ ନେତା କି? ଶ୍ରୀକାନ୍ତ ଜେନାଙ୍କୁ ଆପଣଙ୍କୁ ଗୋଟେ ଲାଇନରେ ରାଇଟ୍ ଅଫ୍ କରିହେବ କି? କି ଆପଣ ନବ ଦାସଙ୍କୁ ଗୋଟେ ଲାଇନରେ ରାଇଟ୍ ଅଫ୍ କରିହେବ କି? ଏବଂ କଂଗ୍ରେସ ଯଦି ଶକ୍ତିଶାଳୀ ହେବ ଏଇ ନେତାମାନେ ଗଲା ପରେ, ତ ମୁଁ ଭାବିବି ଯେ ନିଶ୍ଚିତ ଭାବେ ଭଲ କଥା, ମାନେ ଯଦି ଶକ୍ତିଶାଳୀ ହେବ। କିନ୍ତୁ ଶକ୍ତିଶାଳୀ ହେବାର ସମ୍ଭାବନା କେଉଁଠି ଅଛି? ୟା ପୂର୍ବରୁ ସବୁବେଳେ ଗୋଟେ ଯୁକ୍ତି କରାଯାଉଛି ଯେ ଠିକ୍ ଏମିତି ପରିସ୍ଥିତି ଛତିଶଗଡ଼ରେ ହେଇଥିଲା ଏବଂ ଛତିଶଗଡ଼ରେ ମଧ୍ୟ ଜଣେ କାର୍ଯ୍ୟକାରୀ ସଭାପତି ନିର୍ବାଚନ ପୂର୍ବରୁ ଛାଡ଼ିକିରି ଯାଇଥିଲେ। କିନ୍ତୁ ଛତିଶଗଡ଼ର ଯେଉଁ ରାଜନୈତିକ ସ୍ଥିତି, ଆପଣ ସେଠି ସବୁବେଳେ ଦେଖିବେ ଯେ ରମଣ ସିଂ ଏବଂ କଂଗ୍ରେସ ଭିତରେ ଗୋଟେ 19-20ର ଟକ୍କର ସେଠି ଥାଏ। ବିଧାନସଭା ଭିତରେ କଂଗ୍ରେସର ଷ୍ଟ୍ରେଙ୍ଗଥ କେବେ ବି ବହୁତ କମ୍ ନଥିଲା। କିନ୍ତୁ ଓଡ଼ିଶାରେ ଗତ 2 ଦଶନ୍ଧି ଧରିକି, 2.5 ଦଶନ୍ଧି ଧରିକିରି କଂଗ୍ରେସର ସ୍ଥିତି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଅତ୍ୟନ୍ତ ଦୁର୍ବଳ ରହିଆସିଛି। ସେତେବେଳେ ଯେତେବେଳେ ଆପଣଙ୍କର ବିଧାୟକ ଦଳ ଭାଙ୍ଗୁଛି ଏବଂ ଜଣେ ପରେ ଜଣେ ବିଧାୟକ ଆପଣଙ୍କର ଦଳ ଛାଡ଼ିକିରି ଯାଉଛନ୍ତି ବା ଆପଣ ତାଙ୍କୁ ଦଳରୁ ନିଲମ୍ବିତ କରୁଛନ୍ତି, ସେତେବେଳେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଆପଣ ଭାବନ୍ତୁ, 100 ଦିନରୁ କମ୍ ସମୟ ନୁହଁ, ପାଖାପାଖି 70 ଦିନ ଖଣ୍ଡେ ଆଉ ରହିଲା ନିର୍ବାଚନ।
ଆଜ୍ଞା।
70 ଦିନ ନିର୍ବାଚନ ସମୟରେ ଆପଣ ଶାସକ ଦଳକୁ ଆକ୍ରମଣ କରିବା ଛାଡ଼ିକିରି ବର୍ତ୍ତମାନ ନିରଞ୍ଜନ ବାବୁ ନିଜ ଦଳର ନେତାମାନଙ୍କର ଯେଉଁ ଆକ୍ରମଣ ତାର ଉତ୍ତର ଦେଉଛନ୍ତି ବର୍ତ୍ତମାନ।
ହୁଁ ହୁଁ ଲୋକଙ୍କ ପାଖକୁ ଯିବାକୁ ସମୟ କାହିଁ? ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ନେବାକୁ ଚାହିଁବି। ନବ ଦାସଙ୍କ କଥା ଯଦି ଆଲୋଚନା କରିବା, କୋଉଠି ନା କୋଉଠି ପ୍ରତି ଦେଖିବା କି ପ୍ରତିଦିନ ତାଙ୍କର ବୟାନ ବଦଳୁଥିଲା, ତାପରେ ସ୍ପଷ୍ଟ ଚିତ୍ର ଆସିଥିଲା କି ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଆଗାମୀ ଦିନରେ। କିନ୍ତୁ ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ, କହୁଥିଲେ କି ମୋ ପାଇଁ ଯେଭଳି ଭାବରେ ପାର୍ଟି ବଡ଼ ନୁହେଁ, ମାଟି ବଡ଼, ମୋ ଭୋଟର ମାନେ ଯାହା କହିବେ ମୁଁ ନିଷ୍ପତ୍ତି ନେବି। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ସେଇ ଭୋଟର ମାନେ ଆପଣଙ୍କୁ ଦୁଇ ଦୁଇ ଥର କଂଗ୍ରେସରୁ ଜିତାଇଥିଲେ, ଆଜି କାହିଁକି ଭୋଟର ମାନେ ଆପଣ କହୁଛନ୍ତି ବିଜେଡିରୁ ଲଢନ୍ତୁ ବୋଲି? ଆପଣ କଣ ଭାବୁଛନ୍ତି, ଏଇଟା ଗୋଟେ ରାଜନୀତିରେ ବାଧ୍ୟବାଧକତା ନା ଗୋଟେ ଉଚ୍ଚ ଅଭିଳାଷ?
ଦେଖନ୍ତୁ, ନବବାବୁଙ୍କର ଯାହା ମୋର ମନେ ପଡ଼ୁଛି, 2014 ନିର୍ବାଚନରେ ମଧ୍ୟ ସେ ଆପାତତଃ ବିଜେଡ଼ିରୁ ଲଢ଼ିବା ପାଇଁ ଗୋଟେ ପ୍ରକାର ଆଗ୍ରହୀ ଥିଲେ।
ହୁଁ
ଶେଷ ମୁହୂର୍ତ୍ତରେ ବୋଧେ ତାଙ୍କର ମାନେ ଅଙ୍କ କଷାକଷି କ'ଣ ଭୁଲ ହେଲା, ଯାହାଫଳରେ ନବ ଦାସ ସେତେବେଳେ ପୁଣି କଂଗ୍ରେସ ଲଢ଼ିଲେ ଏବଂ ଜିତିଲେ। କିନ୍ତୁ ନବ ଦାସଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ ଅଛି ଯାହାର ଦବଦବାକୁ ଆପଣଙ୍କୁ ଝାରସୁଗୁଡ଼ାରେ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଯେଉଁଟା କହୁଛନ୍ତି ଯେ ପୁରା ପଶ୍ଚିମ ଓଡ଼ିଶାରେ ନବବାବୁଙ୍କର ଗୋଟେ ପ୍ରଭାବ ଅଛି, ସେଇଟା ଭୁଲ କଥା। ନବ ଦାସଙ୍କର ପ୍ରଭାବ ମାନେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ପ୍ରଭାବ ସୀମିତ। ତେଣୁ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡ଼ିର ସ୍ଥିତିଟି ବି ସେତେ ମାନେ ମଜବୁତ ନୁହଁ। ତେଣୁ ବିଜେଡ଼ି ପାଇଁ ସେଇଟା ଗୋଟେ ସୁଯୋଗ ହେଇଛି ଯେ ନବ ଦାସ ତାଙ୍କ ପାଖକୁ ଆସିବାଟା। ଏବଂ ବିଜେପି ବିଜେଡ଼ିକୁ ବହୁ ସଂଖ୍ୟକ କଂଗ୍ରେସ ନେତା ଯିବା, ଏଇଟା ଗୋଟେ କଥା ସୂଚଉଛି ଯେ କଂଗ୍ରେସ ଭିତରେ ଯେଉଁ ଦ୍ୱିତୀୟ ସ୍ଥିତି ଥିଲା, ଯେ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଯେଉଁ ସଂଗଠନ ଥିଲା, ସେଇଟା ଆସ୍ତେ ଆସ୍ତେ କଂଗ୍ରେସର ଯେଉଁ ଦୁର୍ବଳତା ଏବେ ପ୍ରକାଶ ପାଉଛି, ସେଇଟା ହେଉଛି ସବୁଠୁ ଚିନ୍ତାର ବିଷୟ ଯେ ବର୍ତ୍ତମାନ ଆଗାମୀ ନିର୍ବାଚନ 2019 ନିର୍ବାଚନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବଦଳରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ କି?
ହୁଁ
ଏବଂ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଯଦି ହୁଏ, ଯେ ବିଜେଡ଼ି ଭର୍ସେସ୍ ବିଜେପି ଯଦି ହୁଏ, ତାହେଲେ କଂଗ୍ରେସର ସ୍ଥିତି ଓଡ଼ିଶାରେ ବଜାୟ ରହିବାଟା ଡିଫିକଲ୍ଟ ହେଇଯିବ। କାରଣ ଆପଣ ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି ସେ କଥା ଦେଖିଛେ ଏବଂ ବିଜେପୁର ନିର୍ବାଚନରେ ମଧ୍ୟ ତାର ଗୋଟେ ସୂଚନା ଆମକୁ ମିଳିସାରିଛି ଯେ ବିଜେପୁର ନିର୍ବାଚନରେ କଂଗ୍ରେସର ପ୍ରଣୟ ସାହୁଙ୍କ ଭଳିଆ ଗୋଟେ ଅତ୍ୟନ୍ତ ଟାଣୁଆ ପ୍ରାର୍ଥୀ ଅମାନତ ହରାଇବାଟା, ସେଇଟା ଗୋଟେ ପ୍ରକାର ସୂଚନା ଦେଇସାରିଥିଲା।
ହୁଁ ହୁଁ ଅମାନତ ହରେଇଲେ, ତା ସହ ବିଜେତାରେ ଦେଖିବା କି 150 ମଧ୍ୟ ଭୋଟ ପାଇପାରି ନାହାନ୍ତି ଏବଂ ଅନେକ ଗୁଡ଼ିଏ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଲା କଂଗ୍ରେସ। କୋଉଠି ନା କୋଉଠି ଯେତେବେଳେ ଘର ସଜାଡ଼ିବ, ସେତେବେଳେ କୋଉଠି ନା କୋଉଠି ଘର ଭାଙ୍ଗୁଛି ଦିନକୁ ଦିନ ଏବଂ ବିଧାୟକଙ୍କ ସଂଖ୍ୟା ମଧ୍ୟ କମୁଛି। ବିଧାନସଭା ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆସନ୍ତା ମାସରେ, ସେତେବେଳେ ହୁଏତ ବିରୋଧୀ ଦଳ ପଦ ହୁଏତ ନରସିଂହ ମିଶ୍ରଙ୍କୁ ନ ରହିପାରେ ଏବଂ ଅନ୍ୟ ଦିଗରେ ଦେଖିବେ କି ହୁଏତ ନେତାମାନେ ଗୋଟେ ସେଫ୍ ସାଇଡ୍ ଖୋଜୁଛନ୍ତି, ସେଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଭରସା ରହିଛି। ପ୍ରକୃତରେ ନିଶ୍ଚିତ ଆଗାମୀ ଦିନେ ଗୋଟେ କଂଗ୍ରେସ ପାଇଁ ଆହ୍ୱାନ ସୃଷ୍ଟି କରିବ କି, ଏ ସମ୍ପର୍କ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଫେରିବା ଆଲୋଚନାକୁ ଏବଂ ଯେଭଳି ଭାବରେ କଂଗ୍ରେସରେ ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି, ନିଲମ୍ବିତ ହେଉଛନ୍ତି ଏବଂ ନିର୍ବାଚନ ଉପରେ ପ୍ରକୃତରେ ଆର କ'ଣ ପ୍ରଭାବ ପଡ଼ିବ, ଲୋକମାନଙ୍କୁ କି ବାର୍ତ୍ତା ଯିବ, କି ମେସେଜ ଯିବ? ଯେଉଁ ଲୋକମାନେ ନିରଞ୍ଜନ ପଟ୍ଟନାୟକ ଦେଖିବା କି ପିସିସି ସଭାପତି ହେବା ପରେ କଂଗ୍ରେସ ମୁହାଁ ହୋଇଥିଲେ, ବର୍ତ୍ତମାନ ଏଇ ଯେଉଁ ସ୍ଥିତିକି ଦେଖିକି ସେମାନଙ୍କ ବର୍ତ୍ତମାନ କ'ଣ କରିବେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ମୁଦ୍ଦା ନେଇକି, ଯେଉଁ ପ୍ରସଙ୍ଗ ନେଇକି ବର୍ତ୍ତମାନ କଂଗ୍ରେସ ଏଇ ସୀମିତ ସମୟ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତ? ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନେତାମାନେ ତ ଦଳ ଛାଡୁଛନ୍ତି, ପ୍ରକୃତରେ ଆସିବ କିଏ, ବ୍ୟାକଅପ୍ କ'ଣ ରହିଛି ବର୍ତ୍ତମାନ କଂଗ୍ରେସର? ଯେହେତୁ ସବୁ ଦଳ ବର୍ତ୍ତମାନ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କଲେଣି, ରଣନୀତି ପ୍ରସ୍ତୁତ କଲେଣି ଏବଂ କଂଗ୍ରେସ ବର୍ତ୍ତମାନ କ'ଣ କରିଛି ଆରି ଭିତରେ? ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଦେଖିବା କି ନେତା ତ ନିଶ୍ଚିତ ଭାବରେ ଦଳ ଛାଡୁଛନ୍ତି ଏବଂ ନିଶ୍ଚିତ ଆପଣଙ୍କୁ ଗୋଟେ ମହଙ୍ଗା ପଡ଼ିବ, ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଆପଣଙ୍କ ହାତରୁ ଖସି ଯାଉଛି, ବ୍ୟାକଅପ୍ କ'ଣ ରହିଛି, ଆସିବ କୋଉ ନେତାମାନେ ଆସିବେ ଆପଣଙ୍କ ଦଳକୁ?
ଦେଖନ୍ତୁ, ଏହା ସମୟ କହିବ କେଉଁ ନେତାମାନେ ଆସିବେ। ବର୍ତ୍ତମାନ କଂଗ୍ରେସର ରାଜ୍ୟ ରାଜନୀତିରେ ଆମର ସବୁ କନଷ୍ଟିଚୁଏନ୍ସିରେ ଭଲ ନେତା ଅଛନ୍ତି ଏବଂ ଏକଥା ଆମକୁ ସ୍ୱୀକାର କରିବାକୁ ହେବ, ଗୋଟେ ରାଜନୀତିରେ, ଜାତୀୟ ରାଜନୀତିରେ ଗୋଟେ ପରିବର୍ତ୍ତନର ଧାରା ବର୍ତ୍ତମାନ ଚାଲୁଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି। ଏକଥା କାହିଁକି ତିଆରି ହେଉଛି, ଏକଥା ଆମେ ଜାଣିଛେ ଯେ ବିଭିନ୍ନ ପ୍ରସଙ୍ଗକୁ, ସେଥିରେ ଚାଷୀ ପ୍ରସଙ୍ଗ ଥାଇପାରେ, ବେକାରୀ ପ୍ରସଙ୍ଗ ଥାଇପାରେ, ସେଥିରେ ଅସହିଷ୍ଣୁତାର ରାଜନୀତିର ପ୍ରଭାବ ଥାଇପାରେ, ସେଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟର କଥା ଥାଇପାରେ, ସେଥିରେ ଯେଉଁଭଳି ଭାବରେ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଚଢ଼ା ଦର
ନାଇଁ, ଆପଣ ଏଇ ସୀମିତ ସମୟ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି? ପହଞ୍ଚି ପାରୁଛନ୍ତି?
ନିଶ୍ଚିତ ଭାବରେ ନାଇଁ ପହଞ୍ଚି ଶୁଣ
ବିଜୁ ଜନତା ଦଳ ଦେଖିବା କି ପ୍ରତିଦିନ ଯୋଜନା ଲୋକଙ୍କ ପାଇଁ ଆଣୁଛି, କୋଉଠି ନା କୋଉଠି ସେମାନେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆରି ଭିତରେ କଂଗ୍ରେସର ଗଣମାଧ୍ୟମରେ ଦେଖିବା କି ଦଳ ମାନେ କିଏ ନିଲମ୍ବିତ ହେଉଛନ୍ତି, କିଏ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି।
ସେଇଟା ଦେଖନ୍ତୁ, ଏଠି ରାଜ୍ୟ ରାଜନୀତିରେ 18-19 ବର୍ଷର ଗୋଟେ ସରକାର ରହିଲା ପରେ ବେକାରୀ ସମସ୍ୟାର ସମାଧାନ କରିପାରିଲାନି, ଚାଷୀ ସମସ୍ୟାର ସମାଧାନ କରିପାରିଲାନି ଏବଂ ଅନ୍ୟାନ୍ୟ ଯେତେ ବର୍ଗର ଲୋକ ଅଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ନ କଲାବେଳେ ସେମାନେ ଯେଉଁଭଳି ଭାବରେ କାଳିଆ ଯୋଜନା ନାଁରେ, ପିଠା ଯୋଜନା ନାଁରେ ଏବଂ ବିଜୁ ଯୁବ ବାହିନୀ ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ବର୍ତ୍ତମାନ କେବଳ ନିର୍ବାଚନ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବାକୁ ଯାଉଛନ୍ତି, ଓଡ଼ିଶାବାସୀ ଆକୁ ଦେଖୁଛନ୍ତି। ଏବଂ ଇଏ ରାଜ୍ୟ ସରକାର ପ୍ରକୃତରେ କେତେ ପରିମାଣରେ ଓଡ଼ିଶାର ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ଉନ୍ନତି କରିବା ପାଇଁ ପ୍ରକୃତରେ କାମ କରୁଛି, ଏ କଥାକୁ ଲୋକ ଅନୁଭବ କରିସାରିଲେଣି।
ନାଇଁ, ଲୋକଙ୍କର କଂଗ୍ରେସ ପ୍ରତି ଆସ୍ଥା ବିଶ୍ୱାସ ରହିଛି କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଯୋଉ କମବ୍ୟାକ୍ ପ୍ଲାନ୍ ଥିଲା ଆପଣଙ୍କର, ଲୋକଙ୍କ ପାଖକୁ ଯିବେ ଏବଂ ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଆରି ଭିତରେ ଏଇ ଯୋଉ ନେତା ଛାଡ଼ିବା, ଦଳ ବିରୋଧୀ ମନ୍ତବ୍ୟ ଦେବା, କୋଉଠି ନା କୋଉଠି ପ୍ରଭାବ ପଡ଼ିବ ନାହିଁ ବୋଲି ଆପଣ ଭାବୁନାହାନ୍ତି?
ଏବଂ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମୁଁ ନାଇଁ, ଆଦୌ ପଡ଼ିବ ନାହିଁ, କଂଗ୍ରେସ ସପକ୍ଷରେ ବର୍ତ୍ତମାନ ଯିବ। ଏକଥା କାହିଁକି ମୁଁ କହୁଛି, 1977 ମସିହା ନିର୍ବାଚନରେ କଂଗ୍ରେସ ମୂଳପୋଛ ହେଇଗଲା ଜାତୀୟ ସ୍ତରରେ, ରାଜ୍ୟରେ, ଏବଂ 80 ମସିହାରେ ନୂଆ ଯୁବକମାନଙ୍କୁ ନେଇକରି ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସେ କିଛି ଅସୁବିଧା ନାହିଁ।
ଆଜ୍ଞା, 80 ମସିହା ଏବଂ ଆଜି ଭିତରେ ବହୁତ ପାର୍ଥକ୍ୟ। ସେତେବେଳର ସ୍ଥିତି ବର୍ତ୍ତମାନର ସ୍ଥିତି ଭିତରେ ଦେଖିବା କି ବହୁତ କିଛି ପରିବର୍ତ୍ତନ ହୋଇଛି।
ମୁଁ ଦେଖନ୍ତୁ ଆପଣଙ୍କର
ସେତେବେଳେ ରାଜନୀତି ଭିନ୍ନ ଥିଲା, ବର୍ତ୍ତମାନ ରାଜନୀତି ମଧ୍ୟ ଅନ୍ୟ ଧରଣର ଦେଖିବା।
ଦେଖନ୍ତୁ ଲୋକଙ୍କର ମତ ମଧ୍ୟ ସେଇ ପ୍ରକାର ରହିଛି। ଏବଂ କର୍ଣ୍ଣାଟକ ନିର୍ବାଚନର ଠିକ୍ 4 ମାସ ଆଗରୁ ଏସ୍ ଏମ୍ କୃଷ୍ଣା ଆମର ପଳେଇଲେ, କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବିଜେପିକି ପଳେଇଲେ ଏବଂ ପଳେଇଲା ପରେ ସେଠି କଂଗ୍ରେସ ସରକାରକୁ ଆସିଲା। ଯେତେବେଳେ ଜନମତ ପରିବର୍ତ୍ତନର ଧାରା ଆସେ ସେତେବେଳେ ନେତା ବିଶେଷ ଭାବରେ ତାଙ୍କର ଭୂମିକା ନଥାଏ। ନେତା କୈନ୍ଦ୍ରିକ ନିର୍ବାଚନ ହେବନି ଏ 2019 ନିର୍ବାଚନ, ଇଏ ପ୍ରସଙ୍ଗ ଉପରେ ନିର୍ବାଚନ ହେବ ଏବଂ ସିଏ ପ୍ରସଙ୍ଗ ଗୁଡ଼ିକରେ ଏଠି ରାଜ୍ୟରେ ବିଜେଡି ସରକାର ବିଫଳ ହେଇଛି, କେନ୍ଦ୍ରରେ ବିଜେପି ସରକାର ବିଫଳ ହେଇଛି।
ଓକେ, ଲୋକମାନେ ଭୋଟର ମାନେ ନେତାଙ୍କୁ ଦେଖି ଭୋଟ ଦେବେ। ଶ୍ରୀଯୁକ୍ତ ତରାଇ, ଲୋକମାନେ ଭୋଟର ମାନେ ସେମାନେ ନେତାକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ଦେଖନ୍ତୁ ଦଳ
ଯଦି ଜଣେ ନେତା ଦଳ ଛାଡୁଛନ୍ତି ବା ତାଙ୍କୁ ନିଲମ୍ବିତ କରାଯାଉଛି, ପ୍ରକୃତରେ ସେମାନେ କାହାକୁ ଦେଖି ଭୋଟ ଦେବେ?
ଦେଖନ୍ତୁ ଇଏ ଯେଉଁ ନେତାମାନେ ଚାଲିଯିବେ ସେ ନେତାମାନଙ୍କର ଭ୍ୟାକେନ୍ସିଟା ସବୁଦିନ ପାଇଁ ତ ରହିବନି, ତାଙ୍କର ଅଲ୍ଟରନେଟିଭ ସବଷ୍ଟିଚ୍ୟୁଟ୍ ଭାବରେ ତ ଆଉ କିଏ ନେତୃତ୍ୱ ନେବେ।
ଓକେ,
ତେଣୁ ନୂଆ ନେତୃତ୍ୱ ଉପରେ ଲୋକଙ୍କର ଭରସା ରହିବ ଏବଂ ସେଥିରେ ଗୋଟିଏ କଥା ହେବ, ବରଂ ଇଏ ଯେଉଁ କଂଗ୍ରେସରୁ ଯେଉଁ ଲୋକଙ୍କୁ ବିଜେଡି ନେଉଛି ସେଥିରେ ବିଜେଡି ପାଇଁ ଗୋଟେ କମ୍ପନ ତିଆରି ହେବାକୁ ଯାଉଛି।
ଓକେ, ନିଶ୍ଚିତ ଭାବରେ ତାର ମିହିର ବାବୁ ତ ତାର ଆନ୍ସର ରଖିବେ, କିନ୍ତୁ ମୋର ଯୋଉ ପ୍ରଶ୍ନ ଥିଲା ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଦଳ ତ ନେତା ଛାଡୁଛନ୍ତି, ବ୍ୟାକଅପ୍ ପୁରା ରେଡି ତ କଂଗ୍ରେସ ବ୍ୟାକଅପ୍ ପାଇଁ ପୁରା ଆପଣ ପ୍ରିପେୟାର ଅଛନ୍ତି? ଦଳକୁ ଅନ୍ୟ ଦଳର ନେତାମାନେ କିଭଳି ଭାବରେ ଆସିବେ? କାହିଁକିନା ନବ ଦାସ ଯିଏକି କାର୍ଯ୍ୟକାରୀ ସଭାପତି ଥିଲେ ଝାରସୁଗୁଡ଼ା, ତାଙ୍କର ଦେଖିବା କି ଅନେକ ପକେଟ ଭୋଟ ମଧ୍ୟ ରହିଛି, ଦବଦବା ରହିଛି, ଯଦି ଦଳ ଛାଡୁଛନ୍ତି କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ କ୍ଷତି।
ନାଇଁ, ଆପଣ ଆଉ ଗୋଟେ କଥା
ସେମିତିଆ ବଡ଼ ନେତା, ସେଇ ଟାଇପର ନେତା, ସେମିତି ବିଧାୟକ ଆପଣ ଅନ୍ୟ ଦଳରୁ ଆସିକି ଆପଣଙ୍କ ଦଳରେ ସାମିଲ ହେବାର ସେମିତି କିଛି ପ୍ଲାନିଂ ରହିଛି କି?
ଦେଖନ୍ତୁ। ନାଇଁ, ଆପଣଙ୍କ
ପିସି ସଭାପତି ସେ ନେଇ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି କି? ଆମ ଦଳରୁ ଯେମିତି ନେତା, ବଡ଼ ବଡ଼ ନେତାମାନେ ଛାଡୁଛନ୍ତି, ଆମେ ଅନ୍ୟ ଦଳରୁ ସେମିତି ନେତା ଆଣି ଆମ ଦଳରେ ସାମିଲ କରିବୁ, ଗୋଟେ ବଡ଼ ଏକ୍ଜାମ୍ପଲ ସୃଷ୍ଟି କରିବୁ ଓଡ଼ିଶାବାସୀଙ୍କ ଆଗରେ?
ଦେଖ, ନାଇଁ ନାଇଁ ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ବିଜୟ ମହାପାତ୍ର ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ତାଙ୍କ ତୁଳନାରେ ଇଏ ନବ ଦାସ ଯୋଗେଶ ସିଂଙ୍କର ଭାବମୂର୍ତ୍ତି ବା ନେତୃତ୍ୱ ସେଇ ତୁଳନାରେ ଠିକ୍ ଅଛି କି ନାହିଁ? ସମୟ କହିବ। କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ନେଉଛି, ସମୟ ମଧ୍ୟ କହିବ କେଉଁ ନେତାମାନେ କଂଗ୍ରେସ ଭିତରେ ମିଶିବେ।
ଆଚ୍ଛା, ଯେତେବେଳେ ଦଳ ଭିତରେ ଥିଲେ ଗୋଟେ ଭାବମୂର୍ତ୍ତି ଭଲ ଥିଲା, ଦଳ ଛାଡ଼ିଲା ପରେ ହୁଏତ ଭାବମୂର୍ତ୍ତି ବଦଳି ଯିବା। ଠିକ ଅଛି, ସୁରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନ୍ୟ ନେତାମାନେ ଦେଖିବା କି ସମସ୍ତେ ବିଜେଡି ମୁହାଁ ହେଉଛନ୍ତି, ସମସ୍ତଙ୍କର ଇଚ୍ଛା କି ନବୀନ ପଟ୍ଟନାୟକ ବିକାଶ ଯୋଉ କରୁଛନ୍ତି, ଉନ୍ନତି କରୁଛନ୍ତି, ତାକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। Why not BJP? କାହିଁକି ବିଜେପିରେ ସାମିଲ ହେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି?
କଥା ହେଉଛି, ଆଜି ଯେଉଁ କଥା ବିଭୁ ଭାଇ ବି କହିଲେ, ଯେଉଁ ଯେଉଁ ବ୍ୟକ୍ତିମାନେ ଗଲେ ତାଙ୍କଠୁ ତୁଙ୍ଗ ନେତୃତ୍ୱ ପୁଣି ବିଜେଡ଼ି ବିଜେପି ବି ଛାଡ଼ିକି ପଳେଇଲେ ବୋଲି ସେ କଥା କହିଲେ, ମାନେ ତାଠୁ କମ୍ ତୁଙ୍ଗ ଏମାନେ ଗଲେ।
ହୁଁ ହୁଁ
ମୁଁ ଗୋଟିଏ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଜି ମୁଁ ଏଇ ପ୍ରସଙ୍ଗରେ ଖାଲି ଆଲୋଚନାରୁ ଆରମ୍ଭ କରୁଛି। ଶ୍ରୀକାନ୍ତ ଜେନା ଭଳି ଯେଉଁ ବ୍ୟକ୍ତିତ୍ୱ, ମୁଁ ତାଙ୍କ ଦୋଷ ତ୍ରୁଟି ଭଲ ମନ୍ଦ କହିବାକୁ ଚାହୁଁନାହିଁ, କିନ୍ତୁ ଶ୍ରୀକାନ୍ତ ଜେନା ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବୀ ବ୍ୟକ୍ତିତ୍ୱ, ଏଥିରେ ଆମ କାହା ଭିତରେ ଦୁଇ ମତ ନାହିଁ।
ହୁଁ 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 ହୁଁ
ଏବଂ କଂଗ୍ରେସର ଜଣେ ଭେଟରାନ୍ ଲିଡର ଥିଲେ ଏବଂ ତାଙ୍କ ପାଇଁ ମହଙ୍ଗା ପଡ଼ିଲା ଯେଉଁଟା ରାଜ୍ୟ ରାଜନୀତି ଯେଉଁ ପ୍ରସଙ୍ଗକୁ ମୁଁ ଆପଣଙ୍କ ପ୍ରଶ୍ନ ଆଡ଼କୁ ଆସିବି ଯେ ଦୁଇଟି ପରିବାର, ଦୁଇଟି ପଟ୍ଟନାୟକ ପରିବାର 40 ବର୍ଷ ଧରି ଏ ରାଜ୍ୟକୁ ଲୁଟ୍ କରୁଛନ୍ତି, ଏଇ ଟାଇପ୍ର ଯେଉଁ ଅଭିଯୋଗ କଲେ ସେ ତାଙ୍କ ଦଳ ପାଇଁ ତ ମହଙ୍ଗା ପଡ଼ିଲା, ଉତ୍ତର ତ ଦେବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ତ ହେବ।
ହୁଁ
କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଉଠେଇଲେ, ଯେଉଁ ପ୍ରସଙ୍ଗକୁ ଆଧାର କରି ସେ ଦୀର୍ଘଦିନ ହେଲା ଏଇ କଥା କହି ଆସୁଛନ୍ତି ଏବଂ ଆଜି ପ୍ରସଙ୍ଗ ହେଉଛି ଯେଉଁ ମ୍ୟାନେଜମେଣ୍ଟ ଚାଲିଛି, ଆପଣ କହିଲେ ମୁଁ କହୁଛି ମୁଁ
ସେ ତ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜଣେ ଦଳିତ ହୁଅନ୍ତୁ ବୋଲି ସେତେବେଳେ ମଧ୍ୟ କହୁଥିଲେ।
ସେ କଥା ବି କହିଛନ୍ତି,
ଗୋଟେ ପଟେ ଘର ସଜଡ଼ା ହଉନି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ସେ ଠିକ୍ ଅଛି, ସେ ଅନେକ କଥା କହିଛନ୍ତି। ମୁଁ ତାଙ୍କର ଏଇ କଥା କହୁଛି ଏଇଥିପାଇଁ, ବିଜେଡ଼ି ବୋଲି ଯାହାକୁ ଆମେ କହୁଛି, ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଯିଏ ଯେଉଁମାନେ ସରକାରକୁ ଆସିଥିଲେ, ଆଜି ବିଜେଡ଼ି,
ହୁଁ ହୁଁ ସୁରତ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଆପଣ ଉତ୍ତର ରଖନ୍ତୁ।
ମୁଁ ସେଇ କଥା କହୁଛି, ଇଏ
କାହିଁକି ବିଜୁ ଜନତା ଦଳରେ ସବୁ ନେତାମାନେ ସାମିଲ ହେବାକୁ ଗୋଟେ ଆଶା ରହିଛି?
କାହିଁକି ବିଜୁ ଜନତା ଦଳ କଲେ ସେ ମ୍ୟାନେଜମେଣ୍ଟ କଥା କହୁଛି।
କାହିଁକି ବିଜେପି ପ୍ରତି କାହିଁକି ନୁହେଁ? କାହିଁକି ନା ଦେଖି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଣ୍ଟରରେ ଅଛି, ଆପଣଙ୍କ ପ୍ରଧାନମନ୍ତ୍ରୀ ଅଛନ୍ତି, କାହିଁକି ସେମାନେ ଗୋଟେ ଆକୃଷ୍ଟ ହଉନାହାନ୍ତି ଭାରତୀୟ ଜନତା ପାର୍ଟି ପ୍ରତି?
ମୁଁ ସେ ମ୍ୟାନେଜମେଣ୍ଟର କଥା କହୁଛି, ଯାହା ଅନ୍ୟମାନେ କହିସାରିଛନ୍ତି, ମୁଁ ଖାଲି ତ କମ୍ପାଇଲ୍ କରି କହୁଛି ଯେ ସେ ବିଜୁ ଜାନକୀ ଦଳ ବୋଲି ଯାହାକୁ ବର୍ତ୍ତମାନ ରୂପରେଖ କରାଯାଉଛି, ଏ ଯେଉଁ କମ୍ବିନେସନ୍ ଯେଉଁ ହେଉଛି, ଆକୁ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ଯାହା ସାଙ୍ଗରେ ଓଡ଼ିଶାର ସ୍ୱାର୍ଥ, ଅର୍ଥ, ସ୍ୱାଭିମାନ ଲୁଟ୍ ହେବାର ଆଶଙ୍କା ଅଛି, ଯେଉଁ ବ୍ୟକ୍ତିମାନେ ଏଥିରେ ଅଛନ୍ତି, ଯେଉଁ ଜଣେ ତାମିଲ ବେପାରୀ, ଖଣି ବେପାରୀ ଏଥିରେ ଅଛନ୍ତି, ଆଉ ଜଣେ ଅଫିସର ସହଯୋଗୀ ଅଛନ୍ତି, ବଡ଼ ଭେଟରାନ ଅଫିସର ଜଣେ ଅଛନ୍ତି, ଏବଂ ଯାହା ବଦ୍ରିପାତ୍ର କହିଲେ ଯେଉଁ ବ୍ୟବସାୟିକ ମେଣ୍ଟ ଯେଉଁ ଗୋଟେ ହେଇଛି, ଖଣି ମାଲିକ ପରିବାର, ତାଙ୍କ ଭିତରେ ମ୍ୟାନେଜମେଣ୍ଟର ଫଳ ହେଉଛି।
ହୁଁ ହୁଁ
କଂଗ୍ରେସରେ ପରସ୍ପର ବିରୋଧୀ ଥିବା ଲୋକ ମଧ୍ୟ କଂଗ୍ରେସ ଛାଡ଼ୁଛି, ଏକଥା ଆମେ ମାନିବାକୁ ସ୍ୱୀକାର ହେବ। କଂଗ୍ରେସ ଦଳ କୋଉଠି ନା କୋଉଠି ଭୁଷୁଡ଼ୁଛି, ନେତୃତ୍ୱ ଉପରେ ଭରସା ରହୁନି ତାଙ୍କ ଦଳର ଭିନ୍ନ ଭିନ୍ନ ନେତାଙ୍କର, ଗୋଟେ ଗୋଷ୍ଠୀର ନୁହେଁ, ସବୁ ଅଲଗା ଅଲଗା ଗ୍ରୁପର ଲୋକମାନେ କଂଗ୍ରେସ ଛାଡ଼ୁଛନ୍ତି ଏବଂ ଅତି ସଫଳତାର ସହିତ ନବୀନ ବାବୁଙ୍କର ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ଜଣେ ବେପାରୀ ହୁଅନ୍ତୁ, ଜଣେ ପ୍ରଶାସକ ହୁଅନ୍ତୁ, ସବୁ ସଫଳ ମ୍ୟାନେଜ।
ହୁଁ ଭାରତୀୟ ଜନତା ପାର୍ଟି କାହିଁ ମ୍ୟାନେଜ କରିପାରୁନି? ଆପଣ ବି
ଏମାନଙ୍କୁ ମ୍ୟାନେଜ କରିବାର ଆମ ପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ ଆମ ପାଇଁ ଆସେଟ୍ ହେବେ, ଯେଉଁମାନେ
ତାହେଲେ ଆପଣ କହୁଛନ୍ତି ଯିଏ ମ୍ୟାନେଜ ଯିଏ କରିପାରିଲା ତା ଦଳକୁ ଅଧିକ ଲୋକ ଯିବେ।
ଯାଆନ୍ତୁ ସେ ଦଳକୁ ଯାଆନ୍ତୁ, ସେ ଦଳର ଅବସ୍ଥା କ'ଣ ହେବ ସେ କଥା ବି ସେମାନେ ବୁଝନ୍ତୁ।
ଓକେ, ଠିକ ଅଛି। ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣଙ୍କ ବିରୋଧରେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ପୁରା କଠୋର ହେଉଛନ୍ତି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇଲେ, ବାରମ୍ବାର କେନ୍ଦ୍ରକୁ ସମାଲୋଚନା କରୁଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଚିଠି ମଧ୍ୟ ଲେଖିଛନ୍ତି। ଆରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସିଲେଣି, କିନ୍ତୁ ସେମିତି କଠୋର ସମାଲୋଚନା କରିବାକୁ ମିଳୁନି। ଯୋଉ ନରେନ୍ଦ୍ର ମୋଦି ପୂର୍ବରୁ ଯେତେବେଳେ ଓଡ଼ିଶା ଆସନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରନ୍ତି, କିନ୍ତୁ ଏଥର ଦେଖିବା କି ପୁରା ଗରମ ନୁହେଁ ନରମ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା, ଗୋଟେ ସମର୍ପଣ ଭାବ। ଏ ଦୃଶ୍ୟ କାହିଁକି ଆମେ ଦେଖିବାକୁ ପାଇଲେ ଓଡ଼ିଶାବାସୀ?
ଏ ସବୁ ସତ୍ତ୍ୱେ ଆପଣ ଟୋଟାଲ ସମୀକ୍ଷାର ନିଷ୍କର୍ଷ ହେଉଛି କୋଉଠି ନା କୋଉଠି 117 ବିଧାୟକ ଧରିଥିବା ଦଳକୁ ଅଜଣା ଭୟ ଗ୍ରାସ କରିଛି। ନରେନ୍ଦ୍ର ମୋଦି ସିଧା ଆଟାକ ନ କଲା ପରେ ଯଦି ଆପଣ ବି କହୁଛନ୍ତି, ତାପରେ ବି କୋଉଠି ନା କୋଉଠି ଗୋଟେ ଅଜଣା ଭୟ, କାହାକୁ ସେ ଭୟ ଆପଣ ତାକୁ ବିଚାର କରିବେ, ନିଶ୍ଚୟ ହେଇଛି, ଯୋଉଥିପାଇଁ ଏ ମ୍ୟାନେଜମେଣ୍ଟ ହେଉଛି।
ନାଇଁ, ଆପଣଙ୍କ ଦଳର ଭୟ ରହିଛି କି? ଆପଣଙ୍କ ଦଳର ଭୟ ରହିଛି କି ଆଗକୁ ଯେତେବେଳେ କାଳେ ସଂଖ୍ୟା କମିଯିବ ହୁଏତ?
ଆମେ ଭୟତୁର ହେଲା ଭଳି କୌଣସି କାର୍ଯ୍ୟ କରିବାର ଲକ୍ଷଣ ତ ଦିଶୁନାହିଁ।
ହୁଁ ହୁଁ
ଏବଂ ନରେନ୍ଦ୍ର ମୋଦି କେତେବେଳେ କୋଉ ଭାଷାରେ କହିବେ, କୋଉ ଅସ୍ତ୍ର କେତେବେଳେ ମାରିବେ, ସେ କଥାକୁ ଅପେକ୍ଷା କରନ୍ତୁ ଆପଣ। କିନ୍ତୁ ତା ଭିତରେ ଏତେ କଥା ନ କରିକି ବି ଶାସକ ଦଳ କୋଉଠି ନା କୋଉଠି ପୁଣି ତାର ନିଜର ସ୍ଥିତି ସୁରକ୍ଷା କରିବା ପାଇଁ, ସ୍ଥିତିକୁ ବଞ୍ଚେଇବା ପାଇଁ ଏଭଳିଆ ପ୍ରୟାସ ଜାରି ରଖିଛି।
ମିହିର ବାବୁ, ନିଜ ସ୍ଥିତି ବଞ୍ଚାଇବା ପାଇଁ କୋଉଠି ନା କୋଉଠି ବିଜୁ ଜନତା ଦଳ ଏଭଳି ପ୍ରୟାସ କରୁଛି, ଅନ୍ୟ ଦଳରୁ ନେତାମାନଙ୍କୁ ଆମଦାନୀ କରୁଛି। କୋଉଠି ନା କୋଉଠି ଦଳ ଭିତରେ ଗୋଟେ ଆପଣଙ୍କର ଆତ୍ମବିଶ୍ୱାସ ନାହିଁ, କମିଯାଉଛି ହୁଏତ, ସେଥିପାଇଁ ଦଳ ଏଭଳି ଗୋଟେ ପ୍ରୟାସ କରୁଛି। ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ନିଶ୍ଚିତ ଭାବରେ ଆପଣ ଅନ୍ୟ ଦଳରୁ ନେତାମାନଙ୍କୁ ନେଉଛନ୍ତି, ସେମାନଙ୍କୁ ଟିକେଟ୍ ଦେବେ, କୋଉଠି ନା କୋଉଠି ଗୋଟେ ଡିଲ୍ ହେଇଥିବ ତା ଭିତରେ, କିନ୍ତୁ ଯୋଉମାନଙ୍କୁ ଟିକେଟ୍ ନ ମିଳୁଛି, କାହିଁକିନା ଆଶାୟୀଙ୍କର ଦେଖିବା କି ଲମ୍ବା ତାଲିକା ରହିଛି, ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚନ ମଣ୍ଡଳୀରୁ ଦେଖିବା 3 4 ଲୋକମାନେ ଆଶାୟୀ ରହିଛନ୍ତି, ବ୍ୟାନର ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ ଯଦି ସେମାନଙ୍କୁ ଟିକେଟ୍ ନ ମିଳୁଛି, ମ୍ୟାନେଜ କେମିତି କରିହେବ, ସେମାନଙ୍କୁ କେମିତି ଥଇଥାନ କରିହେବ? ଆପଣ ଭାବୁନାହାନ୍ତି କି ତାକୁ ନେଇକି ଦଳରେ ଗୋଟେ ଆଗକୁ ବିଦ୍ରୋହ, ଗୋଟେ ବିଭ୍ରାଟ ସୃଷ୍ଟି ହେବାର ସମ୍ଭାବନା ରହିଛି?
ମୁଁ ତ ଏଇ ପ୍ରଶ୍ନର ଉତ୍ତର ଦେବି, ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଆପଣ ଦେଖିବେ, ମାନ୍ୟବର ନବୀନ ପଟ୍ଟନାୟକ କୌଣସି ସମୟରେ ପର୍ସନାଲ ଆଟାକ୍ କାହାକୁ କରନ୍ତି ନାହିଁ। କୌଣସି ଦଳର ଅପୋଜିସନର ଲିଡର୍ସମାନଙ୍କୁ ପର୍ସନାଲ ଆଟାକ୍ କେବେ କରନ୍ତି ନାହିଁ।
ହୁଁ
କିନ୍ତୁ ଆପଣ ଦେଖିବେ ବିଜେପିର ଯେଉଁମାନେ ସ୍ପୋକ୍ସ ପର୍ସନ୍ସ ବା ଲିଡର୍ସ ଅଛନ୍ତି ଓଡ଼ିଶାରେ, ସେମାନେ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବରେ ତାକୁ ଆଟାକ୍ କରନ୍ତି ଏବଂ ପଲିସିକୁ ଆଟାକ୍ ମଧ୍ୟ କରନ୍ତି ନାହିଁ, କାରଣ ପଲିସିକୁ ଆଟାକ୍ କରିବା ପାଇଁ ତାଙ୍କ ପାଖରେ କିଛି କ୍ୱାଲିଟିଜ୍ ନାହିଁ।
ହୁଁ ହୁଁ
ଏବଂ ଯେଉଁଥିପାଇଁ ଲୋକମାନେ ଭାବନ୍ତି ଯେ ଏମାନେ ଶୂନ୍ୟ, ଏମାନେ ରିକ୍ତ ଏବଂ ଏମାନଙ୍କ ପାଖରେ ପଲିସି ନାହିଁ। କାରଣ ଯଦି ପ୍ରୋବ୍ଲେମ୍ସ ଅଛି, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ କିଛି ସଜେସନ୍ ଦେବା କଥା। ଯେହେତୁ ଏମାନେ ରିକ୍ତ, ୟାଙ୍କର କିଛି ସଜେସନ୍ ନାହିଁ, ସେମାନେ ବ୍ୟକ୍ତିକୁ ଆକ୍ରମଣ କରନ୍ତି। ଏବଂ ବ୍ୟକ୍ତିକୁ ଆକ୍ରମଣ କଲାବେଳେ ଲୋକମାନେ ଦେଖନ୍ତି ଯେଉଁ ବ୍ୟକ୍ତିକୁ ଆକ୍ରମଣ କରାଯାଉଛି, ମୁଖ୍ୟମନ୍ତ୍ରୀକୁ ଆକ୍ରମଣ କରାଯାଉଛି, ସିଏ କ'ଣ କରିଛନ୍ତି, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କହିଲେ ତ ଆଉ 5 ଘଣ୍ଟା ଯିବ।
ହୁଁ ନାଇଁ, ମୋର ଯୋଉ ପ୍ରଶ୍ନ ଆପଣଙ୍କୁ ରହିଥିଲା,
ଏବଂ ଆଉ ଗୋଟେ ପ୍ରଶ୍ନ ଆସିଲା, କାହିଁକି ସେମାନେ ଫେଲ୍ କରୁଛନ୍ତି? ଦ୍ୱିତୀୟ କଥା ହେଉଛି ଯେ ଆପଣ ପଚାରିଲେ ଯେ ଯେଉଁ ଲିଡର୍ସ ମାନେ ଅଛନ୍ତି, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ବହୁତ ଲିଡର୍ସ ଅଛନ୍ତି, ଅନ୍ୟମାନେ ଆସିବେ। ଦେଖନ୍ତୁ ଯେ ଯେଉଁମାନେ ଅଛନ୍ତି ରାଜନୀତି କରୁଛନ୍ତି, ଯେ ଆମେ ତ ଜାଣିଛୁ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଜୟଯୁକ୍ତ କରାଇବେ। ଏବଂ ମୁଁ ଜାଣିଛି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କର ଭଲ ମନ୍ଦ ସହିତ ଓତଃପ୍ରୋତ ଭାବେ ଜଡ଼ିତ, ସେମାନଙ୍କୁ କୌଣସି ନା କୌଣସି ଦାୟିତ୍ୱ ଦେବେ।
କିଛି ମତଭେଦ ହବନି ଆପଣ ଭାବୁଛନ୍ତି? କାହିଁକି ନା ନବ ଦାସ ଯିବା ଦ୍ୱାରା ଦେଖିବା କି କିଶୋର ମହାନ୍ତିକୁ ବୁଝାଇବାକୁ ଦୁଇ ଜଣ ବରିଷ୍ଠ ବିଧାୟକ।
କୌଣସି ଶୁଣନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ରାଜନୀତିରେ ମତଭେଦ ବା ଟିକେ ମନଉଣା ତ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ଯେତେବେଳେ ସେମାନେ ଦେଖିବେ ମାନ୍ୟବର ନବୀନ ବାବୁଙ୍କୁ ଦେଖିବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଗୁଡ଼ିଏ ଲୋକଙ୍କୁ ଆକୋମୋଡେଟ୍ କରିପାରିବେ, ଯେତେବେଳେ କେତେବେଳେ ଅସୁବିଧା ହେବ, ଆମେ ଜାଣିବୁ ଯେ ବିଜେପିରୁ ଲଢ଼ିବୁ, ଗଧ ଭଳି ହାରିବା ସିଓର, କଂଗ୍ରେସରେ କିଛି ନାହିଁ, ବାଇନାକୁଲାର ଦେଖିବାକୁ ପଡ଼ିବ।
ହୁଁ ହୁଁ ହୁଁ
ସେତେବେଳେ ଆମେ ଜାଣି ସେମାନେ ଭାବିବେ ଯେ ଆମେ ତ ବିଧାନସଭା ଟିକଟ ପାଇଲୁନି, ଇଆଡ଼େ କିଛି ହେଇପାରିବୁ ନାହିଁ, କାରଣ ସେମାନଙ୍କର ଜିତିବା କଷ୍ଟ, ତାଙ୍କ ଦଳ ମଧ୍ୟ କ୍ଷମତାକୁ ଆସିବା କଷ୍ଟ।
ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରିକି ନିର୍ବାଚନ ଜିତିବ ଏବଂ ସେତେବେଳେ ଅନେକ କାର୍ଯ୍ୟକ୍ରମ ଦଳୀୟ ରେସ୍ପନ୍ସିବିଲିଟି ମିଳିବ ବା ଅନ୍ୟାନ୍ୟ ଅନେକ ରେସ୍ପନ୍ସିବିଲିଟି ମିଳିବ ଏବଂ ଯେଉଁମାନେ ଉପଯୁକ୍ତ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ସେଇଭଳିଆ ଲୋକଙ୍କୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ।
ହୁଁ ଆଜ୍ଞା ଠିକ ଅଛି, ଆଜ୍ଞା ଠିକ ଅଛି। କେଦାର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁବେଳେ ଏକ୍ଜାମ୍ପଲ ଦିଆଯାଏ 90 ଏବଂ 95ରେ, ଯେଉଁଭଳି ଭାବରେ ବିଭୁ ବାବୁ ଯେମିତିକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ, ସେହି ସମୟର ସ୍ଥିତି ଏବଂ ଆଜି ମଧ୍ୟ ଯେଉଁ ରାଜନୀତି ଭିତରେ କିଛି ସାମଞ୍ଜସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି କି? ସେତେବେଳେ ଯେଉଁ ଫର୍ମାଟ ଥିଲା ଜନତା ଦଳ ଅଧିକ ସିଟ୍ ପାଇଥିଲା, ଆଜିର ଦିନରେ ବିଜେଡି ଦେଖିବା କି 117 ସିଟ୍, ଯଦି ରୀତା ସାହୁଙ୍କ ଗୋଟେ ସିଟ୍ ଇନକ୍ଲୁଡ କରିବା 118 ବର୍ତ୍ତମାନ ସ୍ଥିତି। ରାଜନୀତି, ଓଡ଼ିଶା ରାଜନୀତିର ଗତି ବଦଳୁଛି କି ଏବଂ ଆ ସହିତ ସେତେବେଳର ସମୟ ଆଜି ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
90 ଦଶକର ରାଜନୀତି ଏବଂ ଆଜିର ରାଜନୀତି ଭିତରେ ଆକାଶ ପାତାଳ ଫରକ ହେଇଛି। ଏବଂ ଆପଣ ଯେଉଁଟା କହିବେ, ଯେଉଁ ଆୟାରାମ ଗୟାରାମ ମାନେ ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି, ବିଜେଡ଼ିରୁ ବି ଛାଡ଼ିକିରି ବହୁତ ଯାଇଛନ୍ତି। କିନ୍ତୁ ବିଜେଡ଼ିର ଗୋଟେ ସ୍ଥିତି ଏମିତି ହେଇଛି ଯେ ଯେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିବା ପ୍ୟାରୀବାବୁ ଯେତେବେଳେ ବିଜେଡ଼ି ଛାଡ଼ିଦେଲେ, ସେତେବେଳେ ବି ବିଜେଡ଼ିର କିଛି କ୍ଷତି ହେଲା ନାହିଁ।
ହୁଁ
ତେଣୁ ବିଜେଡ଼ି କେଉଁଠି ନା କେଉଁଠି ଗୋଟିଏ ନେତୃତ୍ୱକୁ ନେଇକରି ଆଗକୁ ବଢ଼ି ଚାଲିଛି।
ଆଜ୍ଞା।
ଅନ୍ୟ ଦଳମାନଙ୍କର ସେଇ ସମାନ ସ୍ଥିତି ନାହିଁ ଯେ ଅନ୍ୟ ଦଳମାନଙ୍କ ଭିତରେ ସେମିତି ଗୋଟିଏ ନେତୃତ୍ୱ ଯିଏ ପୁରା ନିଜ ମାନେ ପୁରା ଦଳକୁ ନିଜ ଭିତରେ ଠିଆ କରିକିରି ଆଗକୁ ଯାଇପାରିବ, ସେମିତି ନେତୃତ୍ୱ ନା କଂଗ୍ରେସରେ ତିଆରି ହେଉଛି ନା ବିଜେପିରେ ତିଆରି ହେଉଛି। ବିଜେପିରେ ଯେଉଁଟା କୁହାହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଗୋଟେ ବିକଳ୍ପ ନେତୃତ୍ୱ ହେଇପାରିବେ, କିନ୍ତୁ ଆଜିର ତାରିଖରେ ଧର୍ମେନ୍ଦ୍ର ବାବୁ ନିଜକୁ ବିକଳ୍ପ ବୋଲି କହିବା ଭଳିଆ ସ୍ଥିତିରେ ନାହାନ୍ତି। ଆଜି ଦଳ ଭିତରେ ତାଙ୍କୁ କେଉଁଠି ନା କେଉଁଠି ବିରୋଧ ହେବା ଆରମ୍ଭ କରାଗଲାଣି। ତେଣୁ ଉଭୟ ଦଳ ଭିତରେ ଗୋଟେ ନେତୃତ୍ୱ ଛେଉଣ୍ଡ ଆପଣ ଅଛି, ଯାହାଫଳରେ କଂଗ୍ରେସର ଆଉ ଗୋଟେ ସମସ୍ୟା ହେଇଛି ଯେ ମୁଁ ଆଜି ନିରଞ୍ଜନ ବାବୁଙ୍କୁ ଦାୟୀ କରିବାଟା ରିଏଲି ଅନଫେୟାର ହେବ। ନିରଞ୍ଜନ ପଟ୍ଟନାୟକ ଆଜି ଗୋଟେ ପୁରା ବୁଡ଼ି ଯାଉଥିବା ଡଙ୍ଗାକୁ କିଛି ସମୟ ସମ୍ଭାଳିକରି ରଖିଲେ। ଯେତେବେଳେ ପ୍ରସାଦ ହରିଚନ୍ଦନ ଯେଉଁ ପାଖାପାଖି 2-2.5 ବର୍ଷ ଯେଉଁ ସଭାପତି ରହିଲେ ଏବଂ ଦଳର କାର୍ଯ୍ୟକ୍ରମ ଗୋଟେ ସ୍ଥାଣୁ ଅବସ୍ଥାକୁ ଗଲା, ଯେଉଁଟା କହୁଛନ୍ତି ବିଭୁ ଭାଇ ସେ କଥା ସହିତ ଠିକ୍ ଅଛି, ଆମେ ଏକମତ ହେଇଯିବା କିଛି ସମୟ ପାଇଁ ଯେ ଏଇ ସରକାର କିଛି କରିନାହିଁ, ନବୀନ ବାବୁଙ୍କର ବହୁତ ସମସ୍ୟା ଅଛି, ଦୁର୍ନୀତି ଅଛି, ଆପଣ ଯାହା ଯାହା କହୁଛନ୍ତି ସବୁ ଅଛି, କିନ୍ତୁ ଆପଣ ତାକୁ ନେଇକରି ଷ୍ଟ୍ରିଟ୍କୁ ଓହ୍ଲେଇବାର ଯେଉଁ ସୁଯୋଗ ଥିଲା 5 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ମିଷ୍ଟର ବଘେଲ କଲେ ଛତିଶଗଡ଼ରେ, ସେଇଟା ଯଦି ଆପଣ କରିଥାନ୍ତେ ତାହେଲେ ଆଜି ଆଉ ଏ ସମସ୍ୟା ନଥାନ୍ତା। ସେତେବେଳେ ତାରି ଭିତରୁ ନେତା ବାହାରନ୍ତି, ନେତା ସବୁବେଳେ ଜନ ଆନ୍ଦୋଳନରୁ ବାହାରନ୍ତି, ରାସ୍ତାରେ ହେଉଥିବା ଆନ୍ଦୋଳନରୁ ବାହାରନ୍ତି।
ଓକେ, ଇଏ ତ ଶ୍ରୀଯୁକ୍ତ ମିଶ୍ର କଂଗ୍ରେସ କଥା। ବିଜୁ ଜନତା ଦଳର ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ଅନ୍ୟ ଦଳର ବିଧାୟକମାନଙ୍କୁ ବର୍ତ୍ତମାନ ବିଜେଡି ସାମିଲ କରୁଛି ନିଜ ଦଳରେ, ଦଳରେ ଆଗକୁ କିଛି ବିଭ୍ରାଟ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ ବିଜୁ
କାହିଁକି ନା ଯେଉଁମାନେ ବିଦ୍ରୋହୀ, ଯେଉଁମାନେ ଟିକେଟ୍ ଆଶାୟୀ, ଯଦି ସେମାନଙ୍କ ଟିକେଟ୍ କଟିଯାଉଛି, ଯଦି ଅନ୍ୟ ଦଳର ନେତା ସେମାନେ ଟିକେଟ୍ ପାଉଛନ୍ତି, ଦଳରେ କୋଉଠି ନା କୋଉଠି ଗୋଟେ ଦେଖିବା କି ଗୋଟେ ବିଭେଦ ସୃଷ୍ଟି ହେବ, ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବ। ସେମାନେ ମଧ୍ୟ ଚାହିଁବେ କି ଏଠାରେ ବିଜୁ ଜନତା ଦଳ କୋଉଠି ନା କୋଉଠି ହାରୁ, ଗୋଟେ ବଡ଼ ବିଭ୍ରାଟ ସୃଷ୍ଟି ହେବ ବୋଲି ଆପଣ ଭାବୁନାହାନ୍ତି କି? ଏବଂ ଆଉ ଯୋଉ କଂଗ୍ରେସ ନେତାମାନେ ପୂର୍ବରୁ ଯୋଉ ଛାଡ଼ିଛନ୍ତି ଦଳ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ସୁରେନ୍ଦ୍ର ପାରମାଣିଙ୍କ କଥା କୁହନ୍ତୁ, ଅନୁପ ସ୍ୱାଇଁଙ୍କ କଥା କୁହନ୍ତୁ, ତାଙ୍କର ଯୋଉ ସ୍ଥିତି ହୋଇଛି ବର୍ତ୍ତମାନ, ତାଙ୍କ ସ୍ଥିତି କ'ଣ ଅଛି ସମସ୍ତେ ଜାଣନ୍ତି। ଏଇ ଯୋଉ କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି, ତାଙ୍କର ସ୍ଥିତି ସେମିତି ହେବ ବୋଲି ଆପଣ ଭାବୁନାହାନ୍ତି କି?
ଦେଖନ୍ତୁ ତା ଭିତରେ ମୁଁ ଆହୁରି ନାଁ ଯୋଡ଼ିଦେବି, ବିମ୍ବାଧର କୁମାରଙ୍କ ନାଁ ଯୋଡ଼ିବି, ବହୁତ ଲୋକ ଅଛନ୍ତି ବିଜେପିରୁ ଏବଂ କଂଗ୍ରେସରୁ ବହୁ ନେତା ବିଜେଡ଼ି ଭିତରକୁ ଆସିଛନ୍ତି। କିନ୍ତୁ ବିଜେଡ଼ିକୁ ଆସିବା ପୂର୍ବରୁ ଆପଣ ଗୋଟେ କଥା ଜାଣିଛନ୍ତି ଯେ ସେଠି ଆପଣଙ୍କୁ ନବୀନ ବାବୁଙ୍କ ଛତ୍ରଛାୟା ତଳେ ରହିକରି କାମ କରିବାକୁ ପଡ଼ିବ, ଏଇଟା ହେଉଛି ଅତି ସ୍ପଷ୍ଟ।
ହୁଁ
ସେଠି ଆପଣଙ୍କର ଯେଉଁ ଗୋଟେ ଏମିତି ନାହିଁ, ଗୋଟେ ଷ୍ଟ୍ରକ୍ଚର ନାହିଁ ଯେ ସେଠି ଆପଣଙ୍କୁ ସମସ୍ତଙ୍କୁ ଆପଣ ଚାହୁଁଥିବା ଅନୁସାରେ ଆପଣଙ୍କୁ ସୁଯୋଗ ମିଳିବ।
ହୁଁ
ସେଠି ନବୀନ ବାବୁଙ୍କର ଇଚ୍ଛା ଆଉ ଅଭିପ୍ସା ଅନୁସାରେ ଆପଣଙ୍କୁ ସୁଯୋଗ ମିଳିବ କାମ କରିବା ପାଇଁ, ସେଇଟା ସମସ୍ତେ ଜାଣିଛନ୍ତି। ସେଇ ଆଶା ନେଇକରି ସେଇ ଭରସାରେ ସେମାନେ ଯାଉଛନ୍ତି ସେଠିକି। ତେଣୁ କାହାକୁ କି ଭୂମିକାରେ ଦିଆଯିବ, ଏପରିକି ଗିରିଧର ଗମାଙ୍ଗ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେପି ଭିତରେ ଯାଇକି ତାଙ୍କର ସ୍ଥିତି କ'ଣ ଅଛି?
ହୁଁ
ତେଣୁ ଦଳ ବଦଳ କରୁଥିବା ନେତାମାନଙ୍କର ସ୍ଥିତି ଗୋଟେ ବହୁତ ଭଲ ହୁଏ ନାହିଁ ଯଦି ଆପଣଙ୍କ ଭିତରେ ଗୋଟେ ଫର୍ମିଡେବଲ୍ ପାୱାର ନାହିଁ। ଯଦି ସେଥିପାଇଁ ନବ ଦାସ ଏବଂ ଚନ୍ଦ୍ରଶେଖର ସାହୁ ଦୁଇ ଜଣଙ୍କ ନାଁ ଆମକୁ କହିବାକୁ ପଡ଼ିବ ଯେ ଏ ଦୁଇ ଜଣ ନେତାଙ୍କର ବ୍ୟକ୍ତିଗତ ସଂଗଠନ ଅଛି। ଗୋଟେ ସମୟରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରୁ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ିଦେବା, ପୁରା ଗଞ୍ଜାମ ଜିଲ୍ଲାର କଂଗ୍ରେସ ଯେଉଁ ୟୁନିଟ୍ଟା ଥିଲା ସେ ଯାଇକରି ବିଜେଡ଼ିରେ ମିଶିଯିବା, ଏଇସବୁ ପ୍ରକ୍ରିୟା ଏବଂ ସୁବଳ ସାହୁଙ୍କର ଯେଉଁଟା ଦବଦବା ଥିଲା, ଆପଣ ଭାବନ୍ତୁ ଯେ ନବ ଦାସ ହୁଅନ୍ତୁ, ସୁବଳ ସାହୁ ହୁଅନ୍ତୁ କିମ୍ବା ଯୋଗେଶ ସିଂ ହୁଅନ୍ତୁ, ଏମାନେ ଯେତେବେଳେ ପ୍ରଚଣ୍ଡ ବିଜେଡ଼ି ହାୱା ଅଛି ସେତେବେଳେ କଂଗ୍ରେସ ଟିକେଟରେ ଜିତିକିରି ଆସୁଛନ୍ତି।
ହୁଁ
ତେଣୁ ଏମାନଙ୍କୁ ଆପଣ ଯଦି କହିବେ ଯେ ଆପଣ ଯଦି ରାଇଟ୍ ଅଫ୍ କରିଦେବେ ଯେ ଏମାନଙ୍କର କିଛି ନାହିଁ, ସେଇଟା ଗୋଟେ ପ୍ରକାର ସିମ୍ପଲିଷ୍ଟିକ୍ ଲଜିକ୍ ହେବ।
ଶ୍ରୀଯୁକ୍ତ ମିଶ୍ର, ନବ ଦାସ ବିଜେଡି ପାଇଁ ବ୍ୟାକୁଳ ଥିଲେ ନା ନବୀନଙ୍କ ପାଇଁ ଆବଶ୍ୟକତା ଥିଲେ ନବ ଦାସ?
ଦେଖନ୍ତୁ, ମୁଁ ଜାଣିବାରେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, 2014ରୁ ନିରନ୍ତର ଭାବରେ କଂଗ୍ରେସର ବହୁ ବିଧାୟକ ଅଛନ୍ତି, ଏପରିକି ବିଜେପିର ମଧ୍ୟ ବିଧାୟକ ଅଛନ୍ତି, ଯେଉଁମାନେ ଅଫ୍ the record ନବୀନ ବାବୁଙ୍କୁ ପ୍ରଚୁର ପ୍ରଶଂସା କରନ୍ତି ଏବଂ ବିରୋଧ ମାନେ ନବୀନ ବାବୁ ନିଜ ଦଳର ବିଧାୟକମାନଙ୍କ ପ୍ରତି ଯେତିକି ମାନେ ସିମ୍ପାଥି ଦେଖାନ୍ତି ନାହିଁ, ବିରୋଧୀ ଦଳର ନେତାମାନଙ୍କ ପ୍ରତି, ବିରୋଧୀ ଦଳର ବିଧାୟକମାନଙ୍କ ପ୍ରତି ଟିକେ ଅଧିକ ସମ୍ବେଦନଶୀଳ ବୋଲିକିରି ଏଇଟା ବିଧାନସଭା ଲବିରେ ଚର୍ଚ୍ଚା ହୁଏ।
ହୁଁ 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 ଆଜ୍ଞା।
ତେଣୁ ଏଇ ପ୍ରସଙ୍ଗକୁ ନେଇକରି ନବୀନ ବାବୁଙ୍କର ଯେଉଁ ସମ୍ପୃକ୍ତି, ମୁଁ ସବୁବେଳେ ଗୋଟେ କଥା କହି ଆସିଛି, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଏ ତିନିଟା ଦଳର ସଭାପତି।
ହୁଁ
ସିଏ ଚାହାନ୍ତି, ସିଏ ତାଙ୍କରି ଇଚ୍ଛା ଅନୁସାରେ, ତାଙ୍କରି ମର୍ଜି ଅନୁସାରେ ଏ ତିନିଟା ଦଳ ଯାକ ପରିଚାଳିତ ହେଉଛନ୍ତି, ଯାହାଫଳରେ ଆସ୍ତେ ଆସ୍ତେ ନବୀନ ବାବୁ ଗୋଟେ ନିର୍ବିକଳ୍ପ ଏବଂ ତାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ନେତୃତ୍ୱ ତିଆରି ହେଇପାରୁନି।
ଆଜ୍ଞା।
ଏଇଟା ହେଉଛି ଗୋଟେ ସମସ୍ୟା ଆକ୍ଚୁଆଲି।
ହୁଁ ହୁଁ ହୁଁ
ଏବଂ ଜାତୀୟ ଦଳର ଯେହେତୁ ଏ ଦୁଇଟା ଯାକ ଦଳ ହେଉଛନ୍ତି ଜାତୀୟ ଦଳ, ଏବଂ ଜାତୀୟ ସ୍ତରରେ 2019 ନିର୍ବାଚନରେ ନବୀନ ବାବୁ କଂଗ୍ରେସ ପାଇଁ ଯେତିକି ବଡ଼ ଆବଶ୍ୟକତା, ବିଜେପି ପାଇଁ ବି ସେତିକି ବଡ଼ ଆବଶ୍ୟକତା। ଏବଂ ସୁରଥ ବାବୁ ଯେତେ କୁହନ୍ତୁ କି ବିଭୁ ଭାଇ ଯାହା କହିଲେ ବି, ସତ କଥା କହିବାକୁ ଗଲେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ,
ଓକେ, ଶ୍ରୀଯୁକ୍ତ ମିଶ୍ର, ଗୋଟେ ଲାଇନ୍ ଆପଣଙ୍କର ଆନ୍ସର, ଶେଷ ପ୍ରତିକ୍ରିୟା ରଖନ୍ତୁ। ସମୟ ମୋ ପାଖରେ କମ୍ ରହିଛି, ଅନ୍ୟ ଅତିଥିମାନଙ୍କର ନିଶ୍ଚିତ ପ୍ରତିକ୍ରିୟା ନେଇଯିବି। ପ୍ରକୃତରେ ଏଇ ଯୋଉ କଂଗ୍ରେସରେ ଏଇ ଯୋଉ ସୃଷ୍ଟି ହୋଇଛି କମ୍ପନ, କୋଉଠି ନା କୋଉଠି ନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? ହଁ ନା ନାହିଁ?
ଦେଖନ୍ତୁ, ମୋର ଏକମାତ୍ର ଭୟ
ସଂଖ୍ୟା କମିବ କି? ବିଧାୟକ ସଂଖ୍ୟା କମିବ କି?
ହେଉଛି ଯେ ଓଡ଼ିଶାର ଧର୍ମନିରପେକ୍ଷ ରାଜନୀତିକୁ ବଞ୍ଚାଇ ରଖିବାକୁ ହେଲେ କଂଗ୍ରେସର ସ୍ଥିତି ବହୁତ ଜରୁରୀ।
ହୁଁ
କିନ୍ତୁ ମୁଁ ଭୟଭୀତ ଯେ କଂଗ୍ରେସ ତାର ସ୍ଥିତି ହରାଇ ବସୁଛି।
ଆଜ୍ଞା, ଠିକ୍ ଅଛି। ବିଭୁ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ତ ଦେଖିବା କି ଯାହା ହେଇଯାଇଛି ହେଇଯାଇଛି, ଆଗକୁ ଯେଭଳି ଭାବରେ ଏଇ ଯୋଉ ପୁନରାବୃତ୍ତି ନ ହେବ ଦଳ ଛାଡ଼ିବା ପ୍ରକ୍ରିୟା, ଏବଂ ଆହୁରି ମଧ୍ୟ ଦେଖିବା ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି ଏବଂ ସେ ମଧ୍ୟ ତାଙ୍କୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହୁଛି। ପ୍ରକୃତରେ ଯେଉଁମାନେ ଦେଖିବା କି ଯେଉଁ ଦଳ ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଶୁଣାଇବାକୁ ମିଳୁଛି, ପିସି ସଭାପତିଙ୍କର ଗୋଟେ ବଡ଼ ରୋଲ୍ ରହିଛି, ଯେଉଁ ସେମାନଙ୍କୁ ଏଭଳି ମନାଯିବ, ଗୋଟେ ଦଳ ଭିତରେ ରହିବେ, ମିଶିକି ଗୋଟେ କାର୍ଯ୍ୟ କରିବେ, କିଭଳି 2019ରେ ଆଗକୁ କଂଗ୍ରେସ ଶକ୍ତିଶାଳୀ ହେବ, ସେ ନେଇ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି କି କଂଗ୍ରେସ ପକ୍ଷରୁ?
ନିଶ୍ଚିତ ଭାବେ ଷ୍ଟ୍ରାଟେଜି ଅଛି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଅତି ସୁନ୍ଦର ଭାବରେ ତାର କୌଶଳ ପ୍ରୟୋଗ କରୁଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ଜରିଆରେ ଏବଂ ବିଭିନ୍ନ ସମାବେଶ ଜରିଆରେ ଲୋକଲୋଚନକୁ ଇଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ନେଉଛି ଏବଂ କଂଗ୍ରେସ ସପକ୍ଷରେ ବର୍ତ୍ତମାନ ଜନମତ ତିଆରି ହେଉଛି ଏବଂ ନିଶ୍ଚିତ ଭାବେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବ। ଏବଂ ଯେଉଁ କଥା ଆମେ ଭାବିପାରୁନେ ଏଇନା 1977 1995ର ପୁନରାବୃତ୍ତି ପୁଣି ଆପଣମାନେ ଓଡ଼ିଶାରେ ଦେଖିବେ 2019 ନିର୍ବାଚନରେ।
ଓକେ, ସୁରତ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣଙ୍କୁ ମଧ୍ୟ ଦେଖିବା କି ବରିଷ୍ଠ ନେତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଦଳ ଛାଡ଼ି ସାରିଛନ୍ତି, କୋଉଠି ନା କୋଉଠି ଆପଣଙ୍କ ପାଇଁ ଗୋଟେ ବଡ଼ ଝଟକା, ତ ଆପଣ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି?
କଥା ହେଉଛି ଷ୍ଟ୍ରାଟେଜି କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଖାଲି ଗଣତନ୍ତ୍ରର ଗୋଟେ ପରିପନ୍ଥୀ କଥା ଲକ୍ଷ୍ୟ କରିକିରି କହୁଛି। ନିରଙ୍କୁଶ ଭାବରେ ଶାସନ କରିବା, ମୁଖ୍ୟ ବିରୋଧୀ ଦଳକୁ ମ୍ୟାନେଜ କରି ନିରଙ୍କୁଶ ଦୀର୍ଘଦିନ ଶାସନ କରିବା ଯେତିକି ବିପଦପୂର୍ଣ୍ଣ, ଅନ୍ଧ ସମର୍ଥକମାନଙ୍କର ପ୍ରଶଂସା ଗଣତନ୍ତ୍ର ପାଇଁ ସେତିକି ବିପଦପୂର୍ଣ୍ଣ।
ଆଜ୍ଞା,
ମୁଁ ଆପଣଙ୍କୁ କହି ରଖୁଛି। କିନ୍ତୁ ଆମର ଷ୍ଟ୍ରାଟେଜି ଦରକାର ନାହିଁ। ଜନତା ଯଦି ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁ କମଳଯାକ ବାଳ ଯେଉଁ ଯୋଜନାର ମାଳ, ତା ଦେହରୁ ଜନତା ଯଦି ତ୍ରୁଟି ବାହାର କରିବାକୁ ପ୍ରସ୍ତୁତ ହେଲେଣି, ତାହେଲେ ଆମେ ଯଦି ତା ନେତୃତ୍ୱ ନେଇପାରିବୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକମାନେ ନେତା ବୋଲି ଗ୍ରହଣ କରୁଥିବେ ଯେ କେନ୍ଦ୍ରରେ ଦୀର୍ଘଦିନ ପରେ ଜଣେ ନେତୃତ୍ୱ ସାବ୍ୟସ୍ତ ହୋଇଛି ବୋଲି, ତାହେଲେ ଆମକୁ ଷ୍ଟ୍ରାଟେଜିର କିଛି ଦରକାର ନାହିଁ।
ତାହେଲେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ଜନତାଙ୍କ ଭରସାରେ ଆମେ ଆଗକୁ ଚାଲିବୁ।
ଆଜ୍ଞା, ଠିକ ଅଛି। ମିହିର ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବାକୁ ଚାହିଁବେ? ଦଳ ତ ସାମିଲ ହେଉଛନ୍ତି ଅନ୍ୟ ଦଳର ନେତା, କୌଣସି ନା କୌଣସି ମୁହୂର୍ତ୍ତରେ ବୁମେରାଙ୍ଗ ସାବ୍ୟସ୍ତ ନ ହଉ ଏବଂ ଦଳ ବିରୋଧରେ ଦଳ ଦେଖିବା କି ଦଳ ଭିତରେ ଅସନ୍ତୋଷ ପ୍ରକାଶ ନ ପାଉ, କାହିଁକି ନା ମୁଁ ଯେମିତି ଆପଣଙ୍କୁ ବାରମ୍ବାର କହୁଛି ଆଶାୟୀଙ୍କ ଲମ୍ବା ତାଲିକା ରହିଛି।
ଆଶାୟୀଙ୍କ ଅଶାନ୍ତି ସେମାନେ ତ ଉପଲବ୍ଧି କରିବେ ନାହିଁ, ଆପଣ ଉପଲବ୍ଧି କରିବେ ନାହିଁ ତ ମୁଁ ଆନ୍ସର ଦେଇଛି।
ହୁଁ ହୁଁ
ଖାଲି ଗୋଟିଏ କଥା କହିବି, ଶ୍ରୀକାନ୍ତ ବାବୁଙ୍କର ଯେଉଁ ଷ୍ଟେଟମେଣ୍ଟରେ, ଶ୍ରୀକାନ୍ତ ବାବୁଙ୍କ ଷ୍ଟେଟମେଣ୍ଟରେ ସେ ହଠାତ୍ କାହିଁକି ବିଜେପି ପାଇଁ କିଛି କହିଲେ ନାହିଁ, କଂଗ୍ରେସ ପାଇଁ କାହିଁ କହିଲେ, ସେଇଟା ଜନସାଧାରଣ ଜାଣିପାରିବେ।
ହୁଁ
ୱାଇ ବିଜେପି ଏଗେନଷ୍ଟ କିଛି ନାହିଁ, ବେଶୀ ଗର୍ଜିଲେ କଂଗ୍ରେସ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଗର୍ଜିଲେ। ଏବଂ ଆଉ ଗୋଟେ କଥା ସେ କହିଲେ ଯେ ଗୋଟେ that is cooperation between Congress and BJD. ଆଗରୁ କହୁଥିଲେ ବିଜେଡି ହେଉଛି ବିଜେପି ସହିତ ତାଙ୍କର ଗଠବନ୍ଧନ ଅଛି ବା ବି ଟିମ୍ କହୁଥିଲେ, ଏବେ କାହିଁକି ସେ ମତ ପରିବର୍ତ୍ତନ କଲେ ସେ କଥା ଜନସାଧାରଣ ଭଲ ଭାବରେ ଜାଣିପାରିଥିବେ। ଏବଂ ଆଉ ଗୋଟେ କଥା କହିଲେ, ସେ ଯେଉଁ ଖଣି ମାଫିଆମାନଙ୍କ ସହିତ ବିଜେଡ଼ିର ସମ୍ପର୍କ ଅଛି, କଂଗ୍ରେସ ଲୋକଙ୍କ ସହିତ ସମ୍ପର୍କ ଅଛି, ଆଗରୁ ତ ଜାଣିଥିଲେ, କାହିଁ ସେତେବେଳେ ରିଜାଇନ୍ କଲେନି କାହିଁକି, କିଏ ମନା କରୁଥିଲା?
ଆଜ୍ଞା,
ସୋ ଏଇ ଯେଉଁ ଦୁଇଟା ଡବଲ ଡିଲିଂ, ଡବଲ ଷ୍ଟାଣ୍ଡାର୍ଡ ଲୋକ ପସନ୍ଦ କରନ୍ତି ନାହିଁ।
ହୁଁ
ଏବଂ ଯାହା ଯାହା ସେ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କୁ ଭଲ ଲାଗୁ ପାରୁ, ଇମୋସନାଲ ହେଇକି ସେ କହିଛନ୍ତି, ତାଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ଲୋକମାନେ ଯେତେବେଳେ ତାକୁ ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ଧରା ପଡ଼ିଯାଉଛି ଶ୍ରୀକାନ୍ତ ବାବୁଙ୍କର ଡବଲ ଡିଲିଂସ୍।
ହୁଁ ନିଶ୍ଚିତ।
ଏବଂ ସେଇଥିପାଇଁ ଆଗାମୀ ଦିନରେ ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରିବା।
ସେ ଯାହା ବି ହଉ, କିନ୍ତୁ ଆରି ଭିତରେ ଯୋଉ ରାଜନୈତିକ ପାଣିପାଗ ବଦଳୁଛି କଂଗ୍ରେସରେ, କହିପାରିବା କି ଅଲ୍ is not well ଏବଂ ପୁରୁଣା ରୋଗ ଫେରିଛି ଦଳର। ଦେଖିବା କି ବରିଷ୍ଠ ନେତାମାନେ ମଧ୍ୟ ମତ ରଖୁଛନ୍ତି, ଯେତେବେଳେ ନିର୍ବାଚନ ସମୟ ଆସେ ଦଳର ନେତାମାନେ ଦଳ ଛାଡ଼ନ୍ତି, କମ୍ ସେ କମ୍ ଏଇ ମଧ୍ୟ ଦେଖିବାକୁ ଚିତ୍ର ମିଳିବ ଆଗାମୀ ଦିନରେ ଦଳ ଛାଡ଼ିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କିନ୍ତୁ କମ୍ ସେ କମ୍ ଏଇ ଆଶା କରିବା କି ଆଗକୁ ଯେଭଳି ଭାବରେ କଂଗ୍ରେସରେ ଦଳ ନେତାମାନେ ଦଳ ନ ଛାଡ଼ନ୍ତୁ, କଂଗ୍ରେସ ଆହୁରି ସଂଗଠିତ ହଉ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯାଉ। ଆମେ ଯେଉଁ ପ୍ରଶ୍ନ ରଖିଥିଲୁ କି ଦଳ ଛାଡ଼ିବା ବା ବିଦା ହେବା କଂଗ୍ରେସ ଉପରେ କି ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଦର୍ଶକମାନେ ଏହାର ପ୍ରତିକ୍ରିୟା ରଖିଛନ୍ତି। 36% ଲୋକମାନେ ହଁ କରିଛନ୍ତି ଏବଂ 64% ଲୋକଙ୍କର ମତାମତ ରହିଛି ନା। ତେବେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ସହ ଅତିଥି ବିଭୂତ ରାୟ, ସୁରତ ବିଶ୍ୱାଳ, କେଦାର ମିଶ୍ର, ମିହିର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।